Lord. Hallelujah. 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 ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗଡ଼ମା ପାଷ୍ଟରେଟର ଏହି ଯୁବ ସମ୍ମିଳନୀରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କର ଗଜପତି ପାଷ୍ଟରେଟ ୟୁନିୟନର ମିଳିତ ଉଦ୍ୟମରେ ଏଇ ଯେଉଁ ସେବା କାର୍ଯ୍ୟ ପ୍ରସ୍ତୁତ କରାଯାଏ, ସେଥିପାଇଁ ଧନ୍ୟବାଦ ଦିଏ। ଆଉ କଟକ ଡାଇସିସର ସମସ୍ତ କର୍ମକର୍ତ୍ତା, ସେମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଜଣାଏ ଯେ ସେମାନେ ଗୋଟେ ସୁନ୍ଦର ସୁଯୋଗ ତାଙ୍କ ବାକ୍ୟ ପରିବେଷଣ କରିବା ପାଇଁ ମୋତେ ଦେଇଛନ୍ତି। ଏ ସଭାରେ ଆମେ ଗୋଟେ ପ୍ରସଙ୍ଗ ନେଇ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ପ୍ରସଙ୍ଗ ପଦ ହେଉଛି ଉପଦେଶକ 12 ପର୍ବ 14 ପଦ। ଉପଦେଶକ 12 ପର୍ବ 14 ପଦ ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ମୁଁ ପୁଣି ପଢିବା ପାଇଁ ଚାହେଁ। ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, କେତେଟା କର୍ମ? ପ୍ରତ୍ୟେକ କର୍ମ। ଆପଣ ଯାହା କରୁଛନ୍ତି ସେ ପ୍ରତ୍ୟେକ କର୍ମ, ଆଉ ସେ କର୍ମ ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଟା କିଏ କହୁଛନ୍ତି? ଯେ ଜ୍ଞାନୀ ମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ ଲୋକ, ସେଇ ଲୋକଟା ଏଇଟା କହୁଛନ୍ତି। ସେ ଆରମ୍ଭ କଲେ କେମିତି? ଉପଦେଶକ ତାର 1 ପର୍ବ 1-2 ପଦ ଲେଖାଯାଉଛି, ଦାଉଦଙ୍କ ପୁତ୍ର ଜେରୁସାଲମସ୍ଥ ରାଜା ଉପଦେଶକଙ୍କର ବାକ୍ୟମାଳା। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ସେ ଆରମ୍ଭ କରୁଛନ୍ତି ଅସାର ବିଷୟରେ, ଆଉ ସାରୁଛନ୍ତି କେମିତି? 13 ପଦ ଲେଖାଯାଉଛି, ସାର କଥା ଏହି। ସେ ଆରମ୍ଭ କରୁଛନ୍ତି ଅସାର ବିଷୟ। ଏଇଟା ଅସାର, ସେଇଟା ଅସାର, ସେଇଟା ଅସାର, ସେଇଟା ଅସାର, ସବୁ ଅସାର କଥା କହିଲେ। ପରେ କହୁଛନ୍ତି, ସାର କଥା ଏହି, ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର। କାହାକୁ ଭୟ କର? ଆମେ ଆଜିକାଲି କଣ ବୋଲି କହୁଛୁ? ମୁଇଁ କାହାକୁ ଭୟ କରୁ ନାହିଁ, ମୋର ମାକୁ ତ ବିଲକୁଲ ନାହିଁ, ମୋର ବାପାକୁ ବି ମୁଇଁ ଡରୁ ନାହିଁ, ଆମର ପାଷ୍ଟର ଆଜ୍ଞାକୁ ମଧ୍ୟ ମୁଇଁ କାହାକୁ। ଏଠି କଣ ଲେଖାଯାଉଛି? ଆପଣ କାହାକୁ ଭୟ କରୁଛନ୍ତି କି ନାହିଁ ବଡ ବିଷୟ ନୁହଁ। ଏଠି ଲେଖାଯାଉଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତାପରେ କହୁଛନ୍ତି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ଆପଣ ଯାହା ଯାହା କରୁଛନ୍ତି, ଲେଖାଯାଉଛି ଯେହେତୁ ପ୍ରତ୍ୟେକ କର୍ମ, ଆପଣ କଣ କରୁଛନ୍ତି, ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ଖାଲି ମନ୍ଦ ବିଷୟ ବିଚାର ଆଣିବେ ନାହିଁ, ଭଲ ମଧ୍ୟ ବିଚାରରେ ଆଣିବେ। ଆଉ ଲେଖାଯାଉଛି ପ୍ରତ୍ୟେକ ଗୁପ୍ତ ବିଷୟ। ତ ଆଜି ଏବଂ ଆସନ୍ତାକାଲି ଏ ଗୋଟେ ପଦ ଗୁଡ଼ିକ ଭଲ କରି ଧ୍ୟାନ କରିବ, କାରଣ ସାର କଥା ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଏ ପଦ ପଢିଲା ବେଳକୁ ଲାଗୁଛି କଣ? ପ୍ରତ୍ୟେକ କର୍ମ ଆପଣ ଯାହା ବି କରିଛନ୍ତି, ଏବେ ଯାଏ ଯାହା କରିଛନ୍ତି, ଆପଣଙ୍କ ବାପା ମା ଜାଣିନାହାନ୍ତି। ଆପଣ ବାହାରେ ପଢୁଛନ୍ତି, ସତ ନା ନାହିଁ?
ଟାଉନରେ ପଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଦୂରରେ ରହୁଛନ୍ତି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଆରେ କଣ ଭାବୁଛନ୍ତି? ମୋର ବାପାକୁ ଜଣା ନାହିଁ ମୁଁ କାହାକୁ କଥା ହଉଛି। କାରଣ ମୋବାଇଲ ଧରିଛୁ, ପାସୱାର୍ଡ ଦେଇ ଦେଇଛୁ, ସତ କି ନାହିଁ? ଏ ଭିତରେ କଣଟା ଅଛି କାହାକୁ ଜଣା? ଜଣା କି କାହାକୁ? ଜଣା ନାହିଁ। ମୋର ବାପାକୁ ତ ମୋବାଇଲ ବି ବ୍ୟବହାର କରି ଜଣା ନାହିଁ। ମୋର ମା ତ ଭକୁଆଟା, ତାକୁ ବି କିଛି ଜଣା ନାହିଁ। ଯେତିକି ଜ୍ଞାନ, ଘରେ ଜ୍ଞାନୀ ଲୋକ କିଏ? ତୁମେ। ତମଠୁ ଜ୍ଞାନୀ ଲୋକ ଦୁନିଆରେ କିଏ ନାହିଁ। ମୋବାଇଲରେ ଚାରିଟା ପାସୱାର୍ଡ ପକାଇ ଭାବୁଛି ଇଏ ମୋ ବିଷୟରେ କାହାକୁ ଜଣା ନାହିଁ। ଆପଣଙ୍କ ବିଷୟରେ ଆପଣଙ୍କ ବାପା ଜାଣିନାହାନ୍ତି, ଆପଣଙ୍କ ମା ବି ଜାଣିନାହାନ୍ତି, ଆପଣଙ୍କ ଭଉଣୀ ବି ଜାଣିନାହାନ୍ତି, ଭାଇ ବି ଜାଣିନାହାନ୍ତି, ଆଉ ସେ ଆଉ ଜାଣିନାହାନ୍ତି। ଜାଣିଛନ୍ତି କି ନାହିଁ? ଆମେ କଣ ଭାବୁଛୁ? ମୁଇଁ ତ ଗୋଟେ ଗାଁ ଭିତରେ ଅଛି। କୋଉଠି ଅଛି? ଗୋଟେ ଗାଁ ଭିତରେ ଅଛି। ସେଠି ତ ପ୍ରଭୁ ସେଠି ଥିବେ କି? ପ୍ରଭୁ କୋଉଠି ଥିବେ? ପ୍ରଭୁ ଖାଲି ଚର୍ଚ୍ଚ ଏକା ଥିବେ। ସେଥିପାଇଁ ସମସ୍ତେ ଚର୍ଚ୍ଚ ଆସିଲା ବେଳକୁ ପୁରା ଭକ୍ତି। ତାଙ୍କର ଭକ୍ତି ଦୁନିଆରେ କୋଉଠି ନଥିବ, ଚର୍ଚ୍ଚ ଆଇଲା ବେଳକୁ ବହୁତ ଭକ୍ତି। ସେମାନେ ଭାବୁଛନ୍ତି ଏଠି ପ୍ରଭୁ ଅଛନ୍ତି। ଏଠି ପ୍ରଭୁ ନାହାନ୍ତି। ପ୍ରଭୁ କୋଉଠି ଅଛନ୍ତି? ସବୁଠି ଅଛନ୍ତି। ହାଲେଲୁୟା। କାରଣ ଯଦି ଆକୃତି ହେଲେ ଗୋଟେ ଜାଗାରେ ଥିବେ, ପ୍ରଭୁ ତ ଆକୃତି ନାହିଁ, ପ୍ରଭୁ ତ ଆତ୍ମା। ଆଉ ସେ କୋଉଠି ଅଛନ୍ତି? ସେ ସର୍ବବ୍ୟାପୀ ଅଟନ୍ତି, ସେ ସର୍ବଦର୍ଶୀ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି। ଈଶ୍ୱର କେମିତି ଅଟନ୍ତି? ସର୍ବଦର୍ଶୀ, ସର୍ବ ବିଦ୍ୟମାନ, ସର୍ବଜ୍ଞ, ସବୁ ଲେଖାଯାଉଛି। କଣ ବୋଲି ଦେଖନ୍ତୁ, ପ୍ରତ୍ୟେକ କର୍ମ ଆଜି ଯାଏଁ ଯାହା ଯାହା କରିଛନ୍ତି, ସେ କିଏ ଜାଣିଛି କି ନାହିଁ ଜଣା ନାହିଁ। ଯେ ଜାଣିବା କଥା ସେ ଜାଣିଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଗୋଟେ ପଦ ପଢିବେ, ହିତୋପଦେଶ 15 ପର୍ବ ତାର 3 ପଦ ପଢିବା। ହିତୋପଦେଶ।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ।
ଏଠି କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଚକ୍ଷୁ। କି ପ୍ରଭୁ? ସଦାପ୍ରଭୁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ ହେଲା, ଗୋଟେ ହଉଛି ସାଦା ପ୍ରଭୁ ଆଉ ଗୋଟେ ସଦା। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ହଉଛି ସାଦା ପ୍ରଭୁ। ସାଦା ପ୍ରଭୁ ବୋଲେ କଣଟା? ଯୋଉଟାକୁ ମନୁଷ୍ୟ ବନେଇଛି। ସେ ଆଖି ଅଛି, ଦେଖିପାରିବ ନାହିଁ, କାନ ଅଛି, ଶୁଣି ପାରିବ ନାହିଁ, ଗୋଡ ଅଛି, ଚାଲି ପାରିବ ନାହିଁ, ପାଟି ଅଛି, ଖାଇପାରିବ ନାହିଁ। ସାଦା। ମନୁଷ୍ୟ ଯୋଉଟାକୁ ବନାଇଛି ସାଦା, ଆଉ ଯେ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ। ତାଳି ମାରି ବୋଲছে। ହାଲେଲୁୟା। ସେ କେମିତିକା ପ୍ରଭୁ ଅଟନ୍ତି? ସଦାପ୍ରଭୁ, ସଦାପ୍ରଭୁ, ଯେ ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି, ଯେ ପୃଥିବୀକୁ ନିର୍ମାଣ କରିଛନ୍ତି, ଯେ ବୃକ୍ଷକୁ ନିର୍ମାଣ କରିଛନ୍ତି, ଯେ ପଶୁକୁ ନିର୍ମାଣ କରିଛନ୍ତି, ଯେ ଆପଣଙ୍କୁ ମତେ ଧୂଳିରୁ ତିଆରି କରିଛନ୍ତି, ସେ ସଦାପ୍ରଭୁ ଅଟନ୍ତି। ହଁ, କଣ ଲେଖାଯାଉଛି?
ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
ଆରମ୍ଭ ପଢନ୍ତୁ।
ସଦାପ୍ରଭୁଙ୍କ ଚକ୍ଷୁ।
ସଦାପ୍ରଭୁଙ୍କ ଚକ୍ଷୁ। କାହାର ଚକ୍ଷୁ? ହଁ, ମୋର ମାର ଚକ୍ଷୁ ବୁଢୀ ହେଇଗଲେ ଦୁଶିବ ନାହିଁ, ମୋର ବାପା ଚକ୍ଷୁ ବି ଦୁଶିବ ନାହିଁ। ମୋର ବାପା ମା ଅନ୍ଧାରରେ ଦେଖିପାରିବେ ନାହିଁ। ପ୍ରଭୁଙ୍କ ପାଖରେ ଆଲୋକ ଅନ୍ଧକାର ଦୁଇଟା ସମାନ ସମାନ। ଆପଣ ଏଠି ଥିଲେ ମଧ୍ୟ ସେ ସ୍ୱର୍ଗରୁ ଦେଖୁଛନ୍ତି। ଆମେ ଭାବୁଛୁ ମୁଇଁ ତ ଏଠି, ପ୍ରଭୁ ତ ସେଠି। ଆପଣ ଫୋନରେ କଥା ହେଲା କେମିତି କରିବେ? ପୁଅ ଝିଅ ମାନେ ଫାଷ୍ଟ ଫୋନ ଧରି ଆସନ୍ତି ଦେଖିବେ, ହୁଁ ହୁଁ, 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 ହୁଁ। ମାନେ କିଏ ଅଛି କି ନାହିଁ। ଯଦି କିଏ ନାହିଁ ତ ଚାଲ, ଆହୁରି କେମିତି କଥା ସେମାନେ ବୁଝା ବୁଝା କିଏ ବୁଝିବେ ନାହିଁ। ଫୋନ ଧରି କେମିତି ମାନେ ସେ ପାଖରେ ଥିଲା ଲୋକ ମଧ୍ୟ ବୁଝିପାରିବ ନାହିଁ, ଖାଲି ସେ ଦିନରେ ବୁଝା। ଏଠି କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ, କୋଉଠି କୋଉଠି ଥାଇ କରି? ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଭଲ କାମ କରିବା ଲୋକ ଦେଖୁଛନ୍ତି, ଖରାପ କାମ କରିବା ଲୋକ ବି ଦେଖୁଛନ୍ତି। ହେଲେ ଦେଖୁଛନ୍ତି, କିଛି କରୁନାହାନ୍ତି। ସତ ନା ନାହିଁ? ପ୍ରଭୁ ଯଦି ସେ ପୁଅକୁ ମୁଇଁ କଥାବାର୍ତ୍ତା ଦେଖିଥିଲେ, ମତେ କାହିଁକି ଦଣ୍ଡ ଦେଲେ ନାହିଁ? ମୁଁ ପୁଡ଼ିଆ ଖାଇବାଟା ଯଦି ପ୍ରଭୁ ଦେଖିଲେ, କାହିଁକି ମତେ ଦଣ୍ଡ ଦେଲେ ନାହିଁ? ମୁଁ ଖରାପ ସିନେମା ଦେଖିବାଟା ଯଦି ପ୍ରଭୁ ଦେଖିଲେ, କାହିଁକି ଦଣ୍ଡ ଦେଲେ ନାହିଁ? ମୁଁ ମଦ ପିଇବାଟା ଯଦି ପ୍ରଭୁ ଦେଖିଲେ, କାହିଁକି ମତେ ଦଣ୍ଡ ଦେଲେ ନାହିଁ? ଯଦି କୋଉ ଝିଅକୁ ମୁଁ ବାଇକରେ ବସାଇ ନଉଛି, ପ୍ରଭୁ ଯଦି ଦେଖିଲେ, କାହିଁକି ଦଣ୍ଡ ଦେଲେ ନାହିଁ? ଦେଲେ ନାହିଁ। ନ ଦେବାରେ କଣ ଭାବୁଛି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ। ଏଟା ଦଣ୍ଡ ମିଳୁନାହିଁ। ଏ ଦଣ୍ଡ ମିଳୁନାହିଁ, ଭଣ୍ଡ ଭାବୁଛି କଣ ଦଣ୍ଡ ମିଳିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ କର୍ମ ଆପଣ ଯାହା ଯାହା କରୁଛନ୍ତି, ଭଲ କରି ଶୁଣନ୍ତୁ। ଏ ପାଠ ପଢିଲା ବେଳେ ଯୋଉ ନାଟ କରୁଛୁ କି ନାହିଁ? ଆମର ବାପା ମା ଭାବୁଛନ୍ତି ମୋର ପୁଅ ପାଠ ଏକା ପଢୁଛି, ହଷ୍ଟେଲରେ ଥାଇ ପଢୁଛି, କଲେଜରେ ଯାଇକରି ପଢୁଛି। ଥରେ ଜଣେ ଗାଁର ଲୋକ ତାର ଛୁଆକୁ ଇଂଲିଶ ମିଡିୟମ ସ୍କୁଲରେ ଜଏନ୍ କରିଦେଇଛି। ମୋର ମୁଁ ସିନା ପାଠ ପଢି ନାହିଁ, ମୋର ପୁଅ କଣ ପଢୁ? ଇଂଲିଶ। ହେଲେ ସେ ପିଲା ଖେଳୁଛି, ପାଠ ନାହିଁ କିଛି ନାହିଁ, ବାହାରେ ଖେଳୁଛି। ତାର ବାପା ଚାପଡ଼ା ମାରିଲେ, କାନ ଧରିଲେ, ଆରେ ତୋର ପାଇଁ ମୁଁ ପଇସା ସବୁ ଖର୍ଚ୍ଚ କରି ପଢାଉଛି, ବସ। ସେ ପିଲା ବାଇବଲ, ସେ ତାର ବହି ଖୋଲି କଣ କରୁଛି? ଇଡିଏଟ ଡାଡି, ନନସେନ୍ସ ଡାଡି ସେ କହୁଛି। ଏମିତି ଏକା ପଢିବାର ଅଛି, ଭଲ କରି ପଢ। ସେ କଣ ଭାବୁଛି? ପିଲାଟା କହୁଛି, ଇଡିଏଟ ଡାଡି, ନନସେନ୍ସ ଡାଡି। ହଁ, ଏମିତି ପଢ, ଭଲ କରି। ତାର ବାପାକୁ ଦେଖିବେ ଜଣା ନାହିଁ। ଇଏ ପିଲା କଣ କରୁଛି? ତାର ବାପାକୁ ଗାଳି କରୁଛି। ଏ ବାପା ଭାବୁଛି କଣଟା, ଇଂଲିଶ ଯାକ ପିଲା ପଢୁଛି। ଆମର ପିଲାମାନେ ପାଠ ପଢିବେ, ପରୀକ୍ଷା ବେଳେ କଣ କରୁଛନ୍ତି? ପ୍ରଭୁ, ହାତ ଧରି ପ୍ରଭୁ ତୁମେ ମତେ ଲେଖିଦିଅ। ମୁଇଁ କଣ କରିବି? ମୋବାଇଲ କରି କରି ମେସେଜ ପଠାଉଥିବି। ସତ ନା? କେମିତି ସ୍ପିଡରେ ମେସେଜ ଦେଖିଛ? ଦେଖାନ୍ତୁ କି ନାହିଁ? ପଠାଉଥିବେ, ମେସେଜ ପଠାଇ ଦଉଥିବେ, ଡିଲିଟ କରିଦଉଥିବେ, ଫୋନ ନମ୍ବର ଲୁଚେଇ ଦଉଥିବେ, ଫୋନ କଥାବାର୍ତ୍ତା ହେବେ ସେ ସବୁ କାଟି ଦଉଥିବେ। ଆରେ ଭାବୁଛନ୍ତି କଣ କିଏ ଦେଖୁ ନା କଣଟା? ସେ ବିଲେଇ ଆଖି ବନ୍ଦ କରି କାହାର ଯିବ, କ୍ଷୀର ପିଇଦେବ, କାହାର ଯାଇକରି ମାଛ ଖାଇଦେବ, କାହାର ଯାଇକରି ମାଂସ ଖାଇଦେବ। ଆଉ ଝରକା ପାଖେ ଆସିକରି ମିଆଉଁ ମିଆଉଁ। ସେ କଣ କରୁଛି? ବିଲେଇଟା ହିନ୍ଦୀଟା, ତାକୁ ଓଡ଼ିଆ ଜଣା ନାହିଁ। ସେ କଣ କରୁଛି? ମିଆଉଁ ମିଆଉଁ ବୋଲେ ମୁଇଁ ଆଇବି କି, ମୁଇଁ ଆଇବି କି କହୁଛି। ତାକୁ ଆ ବୋଲେ ବି ଆଇବ, ଆ ନାଇଁ ବୋଲେ ବି ଆଇବ। ସେ ଲୁଚି କରି କ୍ଷୀର ପିଇ ଦଉଛି, ମାଛ ଖାଇ ଦଉଛି। କିଛି ଦେଖିତେ ଭାବୁଛି କଣ? ବିଲେଇକୁ ଦେଖିଛ, ଖାଇଲା ଆଖି ବନ୍ଦ କରିଦଉଛି, ସେ ଭାବୁଛି କେହି ଦେଖୁ ନାହାନ୍ତି। ଆମର ଆମେ ବି ଭାବୁଛୁ କଣ, ମୋ ବିଷୟ କାହାକୁ ଜଣା ନାହିଁ, ଜଣା ନାହିଁ, କାରଣ ପ୍ରଭୁ କିଛି କରୁନାହାନ୍ତି। ହେଲେ ପ୍ରଭୁ ଯଦି କିଛି କରିଥାନ୍ତେ, ଶୁଣନ୍ତୁ, ଆପଣ ରାତିରେ ବସିକରି ଟିଭି ଦେଖୁଛନ୍ତି, ଦୂତ ଆସିଥାନ୍ତେ, ଟିଭି କାଢି କରି ମୁଣ୍ଡରେ ଛିଟି ଦେଇଥାନ୍ତେ, ଟିଭି ଦୁଇ ଫଡା, ତମ ମୁଣ୍ଡ ଦୁଇ ଫଡା ହେଇଥାନ୍ତା ବୋଲେ ଟିଭି ତ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ରାତିରେ ମୋବାଇଲରେ କଥା ହଉଛ କାହାକୁ କାହାକୁ, ଦୂତ ଆସି ଗୋଟେ ମାରିଥାନ୍ତେ ଢାଇକିନା, ସେ ମୋବାଇଲ ଫାଟି କରି କାଚ, ସେ ଏ କାଚ ଗୁଡାକ କାନ ଆଡେ ବସି ପାଟି ଆଡେ ମାରିଥାନ୍ତା, ଡରିଥାନ୍ତେ କି ନାହିଁ? ଡରିଥାନ୍ତା। ଏ ପୁଅ ଝିଅ ଲୁଚିକରି ଅନ୍ଧାରେ କଥା ହଉଛନ୍ତି, ସେଠି କଣ ସେଠି ଆସି ଫିକ୍ସ ହେଇଯାଇଥାନ୍ତେ, ପଡ଼ିଗଲେ ପଡ଼ିଥାନ୍ତେ, ସକାଳ ଯାଏ ପଡ଼ିଥାନ୍ତେ। ବାକି ପୁଅ ଝିଅ ଡରିଥାନ୍ତେ କି ନାହିଁ? ଡରିଥାନ୍ତେ। ଏ ପୁଡ଼ିଆ ଖାଇବା ପିଲାମାନଙ୍କୁ ଭୂତ ଆସିଲେ ଜିଭ ଟାଣି ଦେଇଥାନ୍ତେ, ସବୁ ଜିଭ ହଉଛି କି? ହେଉନାହିଁ। ପୁଅ ଝିଅ ବାଇକରେ କୁଆଡେ କୁଆଡେ ବୁଲୁଛନ୍ତି, କିଛି ହଉଛି କି? କିଛି ହଉନାହିଁ। କିଛି ନ ହେବାର କଣ ଭାବୁଛି? କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ଭଲ। ଭଲ କି ଜାଣି ନାହିଁ ସେ। ଏଠି କଣ ଲେଖାଯାଉଛି? ପ୍ରତ୍ୟେକ କର୍ମ, ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ସେ କଣ କରିବେ? ବିଚାରରେ ଆଣିବେ। ଏଇଟା ଆଜି ରାତିରେ ଜାଣିଥାଅ। ଆପଣ କେମିତି ଭାବରେ ଆସନ୍ତି ମୁଁ ଜାଣିନାହିଁ, କିନ୍ତୁ ଗଲାବେଳେ ସେମିତି ଯାଆନ୍ତୁ। ଆପଣ ଯେମିତି ଆସିଛନ୍ତି, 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 ଭଲ କରିଛନ୍ତି, କିନ୍ତୁ ଏଇଠୁ ଯିବା ସମୟରେ ସେମିତି ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଗୋଟେ ଦିନ ଆସିବ, ପ୍ରଭୁ ତୁମେ କରିଥିବା ସବୁ କାମକୁ ଗୋଟେ ଗୋଟେ କରି ସାମ୍ନାରେ ରଖିଦେବେ। ଟାଇମ୍ ଆସିବ। ଲେଖାଯାଉଛି ବାଇବଲ ଦେଖିବେ, ଗୀତ ସଂହିତା 50 ପର୍ବ ଦେଖନ୍ତୁ, କଣ ଲେଖାଯାଉଛି? ତାର 21 ପଦ। ତୁମେ ଏଇ ସବୁ କରି ଆସିଅଛ। ଶୁଣ କଣ ଲେଖାଯାଉଛି, ତୁମେ ଏଇ ସବୁ କରି ଆସିଅଛ, ଆମ୍ଭେ ନୀରବ ହୋଇ ରହିଅଛୁ। ପ୍ରଭୁ କଣ କହୁଛନ୍ତି? ତୁମେ ସବୁ କରି ଆସିଛ, ଆଉ ମୁଁ କଣ କରିଛି? ନୀରବ ହେଇ ରହିଅଛି। ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ବୋଲି ତୁମେ ଅନୁମାନ କରୁଛ। ଭାବୁଛ ପ୍ରଭୁ ମୋର ପରାକା ହେଇଥିବେ ତ ଦଣ୍ଡ ଦେଇଥାନ୍ତେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ, ଗୋଟେ ଟାଇମ ଆସିବ, ଆପଣଙ୍କର ସମସ୍ତ ବିଷୟ ପ୍ରଭୁ କଣ କରିବେ? ଆଣିବେ, ସାକ୍ଷାତ ଆଣିବେ। କଣ ଲେଖା ଅଛି? ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା ଓ ତା ସବୁ ତୁମ ସାକ୍ଷାତରେ ସଜାଇ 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 ରଖିବା। ଟାଇମ ଆସୁଛି। ଯେତେ ପୁଅ ଝିଅ ଆଜି ଏ ବାକ୍ୟ ଶୁଣୁଛ, ମନେ ରଖିଥ, ପ୍ରତ୍ୟେକ କର୍ମ ଆପଣ କଣ କରୁଛନ୍ତି, ଭଲ କାମ କରୁଛନ୍ତି ନା ମନ୍ଦ କାମ କରୁଛନ୍ତି, ଆପଣ ଜାଣିଛନ୍ତି। ଜାଣିନାହାନ୍ତି କି? ଜାଣିଛନ୍ତି, ଜାଣିଛନ୍ତି। ଲୁଚି ଲୁଚି କଥା ହେବାଟା ପାପ, ଖରାପ ସିନେମା ଦେଖିବାଟା ପାପ, ପୁଡ଼ିଆ ଖାଇବାଟା ପାପ, ସବୁ ଜଣା, ସବୁ ଜଣା। କିନ୍ତୁ କଣ ଭାବୁଛୁ? ସମସ୍ତେ ତ କରୁଛନ୍ତି, ମୁଁ ବି କରିଦେବି। ଏବେ ନ କଲେ କେବେ କରିବି? ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯାହା ଯାହା କରୁଛନ୍ତି ମନେ ରଖିଥାନ୍ତୁ, ପ୍ରଭୁ ସବୁ ଦେଖୁଛନ୍ତି, ପ୍ରଭୁ ସବୁ ଦେଖୁଛନ୍ତି। ଆପଣ କୋଉ ଗାଁରୁ ଆସିଛନ୍ତି, ସେଠି ହୁଏତ ନେଟୱାର୍କ ନାହିଁ, ହୁଏତ ଲାଇଟ ନାହିଁ, ହୁଏତ ରାସ୍ତା ନାହିଁ, ଆଉ ହୁଏତ ଆପଣଙ୍କୁ ଜଙ୍ଗଲ ଭିତରେ, ହୁଏତ ଆପଣଙ୍କୁ ପର୍ବତ ଭିତରେ, ଆପଣ କୋଉଠି ଅଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଦେଖିବେ ଯିରିମିୟ ପୁସ୍ତକ ତାର 23 ପର୍ବ, ଯିରିମିୟ 23 ପର୍ବ ଖୋଲନ୍ତୁ ସମସ୍ତେ। ଯିରିମିୟ 23 ତାର 23 ପଦ।
ସଦାପ୍ରଭୁ କହନ୍ତି,
କଣ ଲେଖାଯାଉଛି? କିଏ କହନ୍ତି? ସଦାପ୍ରଭୁ କହନ୍ତି,
ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ
ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ
ଓ ଦୂରରେ ପରମେଶ୍ୱର ନୋହୁଁ?
ମୋ ଘରେ କଣ କହୁଛନ୍ତି? ମୋ ପାଖରେ ଥିଲେ ଏକା ପରମେଶ୍ୱର କି, ମୁଁ ଦୂରରେ ଥିଲେ ପରମେଶ୍ୱର ନାହିଁ କି? ହଁ, ତାପରେ?
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ। କି ପ୍ରଭୁ? ସାଦା ପ୍ରଭୁ କହିପାରିବନି, ମାତ୍ର ସଦାପ୍ରଭୁ କହନ୍ତି। କଣ ବୋଲି କହୁଛନ୍ତି? ଆଉ ଥରେ ପଢନ୍ତୁ।
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ,
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବା, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ?
ଏପରି ଗୁପ୍ତ ସ୍ଥାନରେ କେହି ଆପଣାକୁ ଲୁଚାଇ ପାରେ?
ହଁ।
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ।
ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ?
ହାଲେଲୁୟା। ପରମେଶ୍ୱର ସ୍ୱର୍ଗ ଓ ମର୍ତ୍ତ୍ୟ ଚାରିଆଡ଼େ, ଚାରିଆଡ଼େ, ଚାରିଆଡ଼େ ସେ ବ୍ୟାପ୍ତ ହୋଇ ଅଛନ୍ତି, ଆଉ ସେ ଆପଣଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି। ଏଇଟା ଆପଣ ଜାଣିଥାନ୍ତୁ, ଏଇଟା ଜାଣିଥାନ୍ତୁ।
ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆମେ ଭାବୁଛୁ ମୋ ବିଷୟ କାହାକୁ ଜଣା ନାହିଁ, ମତେ କେହି ଦେଖୁନାହାନ୍ତି। ସେଇଥିପାଇଁ ଆମେ କଣ କରୁଛୁ? ଯାହା ଇଚ୍ଛା ତାହା କରିଦଉଛୁ। ଆମକୁ ଯୋଉଟା ଭଲ ଲାଗୁଛି ଆମେ, କାହିଁକି ଆମେ ଭାବୁଛୁ ମତେ କେହି ଦେଖୁନାହାନ୍ତି। ଲେଖାଯାଉଛି ସଦା ପ୍ରଭୁ ଦେଖୁଛନ୍ତି। ଆପଣ ଯଦି ଦେଖିବେ ଗୀତ ସଂହିତା 139 ପର୍ବ, ଗୀତ ସଂହିତା 139 ପର୍ବ, ତାର ପ୍ରଥମ ପଦରୁ ପଢି ପଢି ଯାଆନ୍ତୁ।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, କି ପ୍ରଭୁ? ହେ ସଦାପ୍ରଭୁ,
ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ।
ହଁ, ମତେ କିଏ ଅନୁସନ୍ଧାନ କରୁନାହାନ୍ତି। ମୋ ବିଷୟରେ କାହାକୁ ଚିନ୍ତା, କାହାକୁ ଟାଇମ ଅଛି କି? ହଁ, ପୁଅ ଝିଅ ମାନେ, ମୋର ବିଷୟରେ କାହାକୁ ଚିନ୍ତା? ଦେଖ, ହେ ସଦାପ୍ରଭୁ, ତୁମେ ମତେ ଅନୁସନ୍ଧାନ କରିଅଛ
ଓ ମୋହର ପରିଚୟ ନେଇଅଛ।
ମୋହର ପରିଚୟ। ଦେଖନ୍ତୁ, ଆପଣଙ୍କୁ ହୁଏତ ଏ ବ୍ରାହ୍ମଣୀ ଗାଁରେ ଲୋକ ଜାଣିଥିବେ, ଜାଣିଥିବେ କି ନାହିଁ? ଆପଣଙ୍କ ଗାଁରେ ଲୋକ ଜାଣିଥିବେ। ଆପଣଙ୍କୁ କୋଉଠି ଜାଣିଥିବେ? ବାଡ଼ିଆଗୁଡ଼ି ମଣ୍ଡଳୀର ଭିତରେ ଆପଣଙ୍କୁ ଜାଣିଥିବେ, ବାହାରେ ଜାଣି ନଥିବେ। ଭୁବନେଶ୍ୱର ଗଲେ କିଏ ଜାଣୁଛି ଆପଣଙ୍କୁ? ଜାଣୁଛି କି? ଭୁବନେଶ୍ୱର ଗଲେ ଆପଣଙ୍କୁ ନାହିଁ। ଆପଣ କାଲକାଟା ଗଲେ କିଏ ଜାଣିବେ କି? ଜାଣିବେ ନାହିଁ। ଆପଣ ହାଇଦ୍ରାବାଦ ଗଲେ କିଏ ଜାଣିବେ କି? ନାଇଁ। ଦିଲ୍ଲୀ ଗଲେ କିଏ ଜାଣିବେ କି? ନାଇଁ। ଆରେ ଆମେରିକା ଗଲେ କିଏ ଜାଣିବେ କି? ସେଇଥିପାଇଁ ବାହାରେ ଗଲେ ବି ସବୁ ଉତ୍ପାତ ହଉଛନ୍ତି। ଆପଣ ଯେତିକି ଟାଉନ ମାନଙ୍କ ଯିବେ, ଏ ପୁଅ ଝିଅ ସବୁ ମିଶିକି ବୁଲୁଥିବେ। କୋଉ ପାର୍କରେ ବସିଥିବେ, କୋଉ ଗଛ ତଳେ ବସିଥିବେ, କୋଉ ଗୋଟେ ଲୁଚି କଥା ହଉଥିବେ, ପାର୍କରେ ଖୁଆଖୁଇ ହଉଥିବେ, ଆଉ ଗୁପଚୁପ ଖୁଆଖୁଇ ହଉଥିବେ, ଆଉ କଣ କରୁଥିବେ, ସବୁ ଚାଲିଥିବ। କାହିଁକି ସାର୍ ଭାବୁଛନ୍ତି ଏଠି ମତେ କିଏ ଦେଖୁଛି, ମୋର ପରିଚୟ କାହାକୁ ଜଣା? ଆଧାର କାର୍ଡ ଧରିକରି ଏଟା ମୋର ପରିଚୟ। ତମର ପରିଚୟ ପ୍ରଭୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ? ତୁମ୍ଭେ ମୋହର ପରିଚୟ ନେଇଅଛ। ତାପରେ?
ତୁମ୍ଭେ ମୋହର ବସିବାର
ହଁ, କୋଉଠି ଯାଇକି ବସୁଛି
ଓ ଉଠିବାର ଜାଣୁଅଛ।
କୋଉଠି ବସୁଛି, କେତେବେଳେ ଉଠୁଛି।
ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
କୋଉଠି କଣ ଲେଖାଯାଉଛି? ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। ହଁ।
ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ।
ମୋର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ। ହଁ।
ଆଉ ମୋହର ସକଳ ଗତି ଜାଣୁଅଛ।
ଆଉ ମୋର ସକଳ ଗତି ଜାଣୁଅଛ। ତାପରେ?
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭଙ୍କୁ ସମ୍ପୂର୍ଣ୍ଣ ଗୋଚର ନୁହେଁ,
ହେ ସଦାପ୍ରଭୁ, ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ହଁ, ଗୋଟିଏ ବିଷୟ।
ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ।
ଏଠି ବସିବା ଲୋକ ଗୋଟିଏ ଲୋକ କୁହନ୍ତୁ, ଏ ଗୋଟେ ବିଷୟ ମୋର ପ୍ରଭୁ ଜାଣିନାହାନ୍ତି, ଏ ଗୋଟେ ବିଷୟ ମୋର ପ୍ରଭୁକୁ ଜଣା ନାହିଁ, ଏ ଗୋଟିଏ ଆପଣ କହିବେ କି? ଆପଣଙ୍କ ବିଷୟରେ କିଏ ଜାଣିନାହାନ୍ତି? ଆପଣଙ୍କ ଗାଁ ଲୋକ ଜାଣିନାହାନ୍ତି, ଭାଇ ଜାଣିନାହାନ୍ତି, ଭଉଣୀ ଜାଣିନାହାନ୍ତି। ଆମର ପିଲାମାନଙ୍କୁ ଫୋନ ଆସିଗଲେ କେତେ ପୁଅ ଝିଅମାନେ କୁଆଡେ ଯିବି, ଇଆଡ଼େ ଯିବି ନା କୁଆଡେ ଯିବି, ଛାତରେ ଯିବି ନା ବାରି ପଟେ ଯିବି ନା କୁଆଡେ ଯିବି, ସିଧା ରୁମ ଭିତରେ ପଡ଼ିଦେବ, କବାଟ ବନ୍ଦ କରି ଚୁପଚାପ ହେଇଥାଉଛି। ରାତି ସାରା ବେଡସିଟ୍ ମୁହଁରେ ଗୁଡେଇ ଦେଇକରି ହୁଁ ହଁ ହୁଁ ହୁଁ ହଁ ହଁ ହୁଁ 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 ହୁଁ। ରାତି ଯାକ ଖାଲି ହୁଁ ହୁଁ ହୁଁ। ହଁ? ସେ ଭାବୁଛି କଣ ଯେ ମୋର ବିଷୟରେ କାହାକୁ ଜଣା। ତମର ସବୁ ନାଟ ପ୍ରଭୁ ଜାଣିଛନ୍ତି, ସବୁ ସବୁ। ସେଇଥିପାଇଁ କଣ ଲେଖାଯାଉଛି? ଆଜିର ପ୍ରସଙ୍ଗ ପଦ କଣଟା? ସେ ପ୍ରସଙ୍ଗ ପଦକୁ ଟିକେ ଭଲ କରି ଧ୍ୟାନ କଲେ ଜାଣିବ କଣ ଲେଖାଯାଉଛି ସେଠି। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ। କୋଉ ବିଷୟ? ଗୁପ୍ତ ବିଷୟ। ଆମେ ଭାବୁଛୁ ମୋର ଗୁପ୍ତ ବିଷୟ କାହାକୁ ଜଣା, ମୋର ନିଜର କ୍ଲୋଜ ଫ୍ରେଣ୍ଡ ବି ଜାଣି ନାହିଁ। କାହାକୁ ଜଣା? ଯଦି କହିବ ହଇଲ ତୁ ତାକୁ କଥା ହଉଥିଲୁ, କିଏ ଦେଖିଲା, କିଏ ଦେଖିଲା? ପୁଅମାନେ ମଧ୍ୟ, ରେ ବାବୁ, ତୁ ପୁଡ଼ିଆ ଖାଉଥିଲୁ ନାକି? ହଁ, ଖାଉଥିଲି। କିଏ ଦେଖିଲା? କିଏ ନା କିଏ ଦେଖିଲା? ଆମେ ସେ ଭାବୁଛେ କିଏ ମତେ ଆପଣଙ୍କୁ କିଏ ଦେଖିଲା କି ନାହିଁ ବଡ କଥା ନାହିଁ, ଯେ ଦେଖିବା କଥା ସେ ଦେଖିଛନ୍ତି। ଏଇଟା ଲେଖାଯାଉଛି ଏବ୍ରୀ 4 ପର୍ବ 13 ପଦରେ। ଏବ୍ରୀ 4 ପର୍ବ ତାର 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ
ହଁ, କାହାର ସମ୍ମୁଖରେ? ଈଶ୍ୱରଙ୍କ ସମ୍ମୁଖରେ।
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ହଁ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
He knows everything. He knows everything. ଆପଣ କଣ କରୁଛନ୍ତି, ଆପଣ କୋଉଠି ଯାଉଛନ୍ତି, ଆପଣ କଣ ଖାଉଛନ୍ତି, କାହା ସହିତ କଥା ହଉଛନ୍ତି, ମୋବାଇଲରେ କଣ ଚାଟିଂ କରୁଛନ୍ତି, ଲୁଚି କରି କଣ ସିନେମା ଦେଖୁଛନ୍ତି, ସବୁ କଥା ପ୍ରଭୁ ଜାଣିଛନ୍ତି। ଆଉ ଏସବୁକୁ ଧରି ବିଚାର ଆଣିବେ। ଏଇଟା ମନେ ରଖିବା। ଆମେ କଣ କରୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ। କୋଉଠି ଯାଇଥିଲୁ ଲୋ? ମୁଇଁ କୋଉଠି ବି ଯିବି, ତତେ କାହିଁକି? ମା ଯଦି କହିଲେ କଣ କହୁଛୁ? ତୁଇ ମା ହେଇଛୁ, ମା ପରା ଛୁଆ, ତୁଇ ବେଶୀ ହଉଛୁ। ମାକୁ ଧମକାଉଛୁ କି ନାହିଁ? ଧମକାଉଛୁ। ଏବେ ଛୁଟିରେ ଘରେ ଯାଇଛୁ କି ନାହିଁ? ମାକୁ କିଛି ସାହାଯ୍ୟ ନାହିଁ। ମା ଯଦି କହିବ, ଏଲୋ ଯା ପାଣି ଗୋଟେ ହାଣ୍ଡି ଆଣିଦେ, ପାଣି ଆଣିଦେବେ, ଏଇଟା ମାନେ ଆଣିଦେବେ, ପାଣି ଆଣିଦେବେ ନାହିଁ ରାଣୀ ମାନେ। କଣ ମା ଏକା ପାଣି ଆଣିବାର ଅଛି। ଏମାନେ ଢାଳବାକୁ ଜାଣିଛନ୍ତି। ମା ମା, ଡ୍ରମରେ ପାଣି ସରିଗଲା ଗୋ, ମା ଭର୍ତ୍ତି କରିବାର ଅଛି। ମା ଯଦି କହିବ, ଏଲୋ ବାସନ ଟିକେ ମାଜେ, ବାସନ ମାଜେ, ମୁଇଁ ବାସନ ମାଜିବି? ମୁଇଁ ତ ଚାକରାଣୀ ହେଇଛି। ମାନେ ମା କା ଘର ଯାକର ଚାକରାଣୀ, ଏମାନେ ସବୁ ମହାରାଣୀ ମାନେ ସବୁ ମହାରାଣୀ। ଏ ପିଲାମାନେ କମ କି? 5 ପଇସା କମାଣି ନାହିଁ, 12 ଫୁଟାଣି ଫୁଟାଣି। ଏ ଚୁଟି କାଟିଥିବେ, ଦେଖିଛ ସେମାନଙ୍କ ଚୁଟିକୁ? ଏପଟେ ଚାଞ୍ଚି ଦେଇଥିବେ, ମଝିରେ ପୁରା ଅଳିଆ ପୁରା। ଆଜିକାଲି ପିଲାମାନେ ତ କାନରେ ବି ପିନ୍ଧୁଛନ୍ତି। ଏବେ କେତେ ଲୋକ ନାକରେ ପିନ୍ଧିବେ, ତାପରେ ପାଉଁଜି ପିନ୍ଧିବେ, ତାପରେ ଝୁମୁକ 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 ଚାଲିବେ। ଦେଖ ଲୋକ ଦେଖ, ପରେ ଆସିବ ଗୋଟେ ଟାଇମ, ଚୁଟି ତ ଏମିତି ଛାଡ଼ିଛନ୍ତି, ପୁଅ କି ଝିଅ ଜଣା ପଡୁନି। ଏବେ ଜଣଙ୍କ ଘରେ ଯାଇଥିଲି, ମୁଁ ଦେଖୁଛି ସେ ବାପା ବି ଚୁଟି ବାନ୍ଧିଛି, ତା ଝିଅ ବି ଚୁଟି ବାନ୍ଧିଛି। ଝିଅ ଚୁଟି ଟିକେ ଲମ୍ବା ଅଛି, ବାପା ଚୁଟି ଟିକେ ସାନ ଅଛି। ମୁଁ ଭାବିଲି ଗୋଟେ ଫଟୋ ଉଠେଇବି, ତ ଦେବି, ଦେଖାଇବି। ଆମର ପିଲାମାନେ କେମିତି ଜିନ୍ସ ପ୍ୟାଣ୍ଟ ଭଲଟା କିଣି ଆଣିବେ, ଆରେ ଘରେ ବସିକି ବ୍ଲେଡରେ କାଟୁଥିବେ। ସତ ନା? ଭଲ ଜିନ୍ସ ପ୍ୟାଣ୍ଟକୁ ଘରେ ବସିକରି ଏମାନଙ୍କୁ କଣ ବୋଲି କହିବେ? ମେଣ୍ଟାଲ ବୋଲି କହିବେ। କଣଟା? ମେଣ୍ଟାଲ, ମେଣ୍ଟାଲ, ମେଣ୍ଟାଲ ବୋଲେ ବାୟା। ଯେ ଭଲ ଡ୍ରେସ, ସତ ନା? ଝିଅମାନେ ଡ୍ରେସ ପିନ୍ଧିଥିବେ, ଚୁନି ନଥିବ। ଚୁନି କେଡ଼େ ଗଲା? ଏ ଡ୍ରେସ ଚୁନି ଦରକାର ନାହିଁ। କାହିଁକି ଦରକାର ନାହିଁ? କଣ ପାଇଁ ଦରକାର ନାହିଁ? ଦରକାର ଅଛି। ଦୋକାନରେ ଦେଖିବେ, ଡ୍ରେସ କିଣିଲେ କେମିତି ମିଳୁଛି? ଡ୍ରେସ ଅଲଗା ମିଳୁଛି, ଚୁନି ଅଲଗା। ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ନାଇଁ, ଦରକାର ଅଛି, ଦରକାର ଅଛି। ଖ୍ରୀଷ୍ଟିଆନ ପିଲାମାନଙ୍କୁ ଦରକାର ଅଛି। ଆମର ଡ୍ରେସ ପତ୍ର ଲୋକ ଜାଣିବା ଦରକାର, ଏ ପ୍ରଭୁଙ୍କର ପିଲାମାନେ ସାର୍ଟଟା ପିନ୍ଧିକରି ପୁରା ଟାଣୁଛୁ। କାହିଁକି ଟାଣିବ? ଭଲଟା ପଇସା ଦେଇ କିଣୁଛୁ, ଭଲଟା କିଣିବା ଅଛି କି ନାହିଁ? ଏ ଫଟା ଫୁଟାଟା ଆମେ ପିନ୍ଧିବୁ ନାହିଁ। ସେ ଟାଇମ ପଳେଇଲା ଯେବେ ପଇସା ନଥିଲା, ଫଟା ଫୁଟାଟା ପିନ୍ଧୁଥିଲୁ। ଏବେ ପଇସା ହେଲା, ଭଲଟା କିଣିବୁ, ଭଲଟା ଭଲଟା। ଯଦି ପିଲାମାନେ ଆଜି ତ ପୁଡ଼ିଆ ଲାଷ୍ଟ, ଆଜି ଖାଇବ ନାହିଁ। ଆଜି ଯଦି ପୁଡ଼ିଆ ଫୁଡ଼ିଆ ଖାଉଛ, ଲାଷ୍ଟ ଆଜି ରାତିରେ ଖାଇଦେବି ବୋଲେ ନାହିଁ, ଛିନିକି ଫିଙ୍ଗି ଦିଅ। ତାପରେ ଯାଇ ଡକ୍ଟର ପାଖରେ ଦାନ୍ତ ସଫା କର। ଡକ୍ଟର ପଚାରିବ, କାହିଁକି ଦାନ୍ତ ସଫା କରୁଛ? ନା ଆଜ୍ଞା, ମୋର ମନ ପରିବର୍ତ୍ତନ ହେଇଗଲା। ମନ ପରିବର୍ତ୍ତନ ହେଲେ ଦାନ୍ତ ବି ପରିବର୍ତ୍ତନ ହେବାର ଅଛି। ସତ ନା ନାହିଁ? ଆମ ସେ ଗୀତଟା ଅଛି ନା ନାହିଁ?
ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁ। କଣ ଦେଖି ଜାଣିବ? ଆମର ଦାନ୍ତ ଦେଖି ଲୋକ ଜାଣିବାର ଅଛି ଏ ଯୀଶୁଙ୍କ ପିଲା ବୋଲି। ସତ ନା ନାହିଁ? ଆମେ ଗାଉଛୁ ଗୀତ, मेरे उठना बैठना और चलना तुझे भाता रे। କଣ? ମୋର ଉଠିବାଟା, ମୋର ବସିବାଟା, ମୋର ଚାଲିବାଟା ପ୍ରଭୁ ତୁମକୁ ସମ୍ମାନ ଦେବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଯେ ପରମେଶ୍ୱର ସବୁ ଦେଖୁଛନ୍ତି, ସେ ଆପଣଙ୍କ ସବୁ ବିଷୟ ଜାଣିଛନ୍ତି। ତେଣୁ ଆଜି ସନ୍ଧ୍ୟାରେ ଭାବ ନାହିଁ ଯେ ମୋର ବିଷୟରେ କିଏ ଜାଣିନାହାନ୍ତି। ଲେଖାଯାଉଛି ଏସବୁ ବିଷୟ। ପଦ ପଢନ୍ତୁ, ସେ ସମାନ ପଦଟାକୁ ପାଉଲ ମଧ୍ୟ ଲେଖୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ,
କାରଣ ଭଲ ହେଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ।
କାର ବିଚାର? ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଆମ୍ଭ ସମସ୍ତଙ୍କୁ ପ୍ରକାଶ
ହେବ କି ନାହିଁ? ହେବ। ଅଣ୍ଡରଲାଇନ କରିଥାନ୍ତୁ, କାମରେ ଆସିବ। ଭଲ କି ମନ୍ଦ, ଆପଣ ଯାହା କରିଛନ୍ତି ଏସବୁ ବିଷୟକୁ ପ୍ରଭୁ ଦିନେ ବିଚାରରେ ଆଣିବେ। ଯୋଉଟା ଲେଖିଛନ୍ତି ଉପଦେଶକ ସଲମନ, ଯାହା ଲେଖିଛନ୍ତି, ପବିତ୍ର ଆତ୍ମା ପୁଣି ଥରେ ନୂତନ ନିୟମ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି। ବିଚାର କରିବେ। ଆମେ ଭାବୁଥିଲୁ କିଏ ବିଚାର କରିବେ? ପାଉଲ ଲେଖୁଛନ୍ତି, କିଏ ବିଚାର କରିବେ? ଖ୍ରୀଷ୍ଟ ବିଚାର କରିବେ। ଯୀଶୁ କାହିଁକି ଆସୁଛନ୍ତି? ବିଚାର କରିବା ପାଇଁ। 2000 ବର୍ଷ ପୂର୍ବେ ସେ ଆସିଥିଲେ। କଣ ଆସିଥିଲେ ପ୍ରିୟ ଭାଇ ଭଉଣୀ ମାନେ? 2000 ବର୍ଷ ପୂର୍ବେ ସେ ଆସିଥିଲେ ତ୍ରାଣକର୍ତ୍ତା ହେଇକି। ତ୍ରାଣକର୍ତ୍ତା ହେଇକି। ଜଗତରେ ଏକମାତ୍ର ତ୍ରାଣକର୍ତ୍ତା, ଆଉ ଦ୍ୱିତୀୟ ତ୍ରାଣକର୍ତ୍ତା କେହି ନାହିଁ। ଧର୍ମ ଗଦା ଗଦା ଥାଇପାରେ, କିନ୍ତୁ ଉଦ୍ଧାର ଯୀଶୁଙ୍କ ଠାରେ ଅଛି। ଜଗତରେ ଅନେକକୁ ପ୍ରଭୁ ବୋଲି କହିପାରନ୍ତି, କିନ୍ତୁ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଏକା ଅଛି। କାରଣ ବାଇବଲରେ ଲେଖାଯାଉଛି, ପ୍ରେରିତ 4 ପର୍ବ 12 ପଦରେ କଣ ଲେଖାଯାଉଛି ପଢିବେ? ପ୍ରେରିତ 4 ପର୍ବ 12 ପଦ।
ତାହାଙ୍କ ଛଡା
ତାହାଙ୍କ ଛଡା ମାନେ ଯୀଶୁଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ଆଉ କାହାଠାରେ କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ
କାରଣ କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ, ଆଉ କୌଣସି ନାମ, ଆଉ କୌଣସି ନାମ ଦିଆଯାଇ।
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇନାହିଁ।
ପରିତ୍ରାଣ ପାଇବାର ଅଛି, ଯୀଶୁ ଦରକାର ଅଛି। କାରଣ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ମୁକ୍ତିଦାତା ଅଟନ୍ତି। ସେଇଦିନ ଦୂତ ଆସିକି ଯୀଶୁ ଜନ୍ମଗ୍ରହଣ କରିବା ସମୟରେ ଗୋଟେ କଥା କହୁଛନ୍ତି। ଲୂକ ପୁସ୍ତକ ଖୋଲନ୍ତୁ ଆପଣମାନେ। ଲୂକ ତାର 2 ପର୍ବ, ବହୁତ ସୁନ୍ଦର ଲେଖାଯାଉଛି, ତାର 10 ପଦ ଆଉ 11 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ସେଥିରେ ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର
ଦେଖ, ସମସ୍ତ ଲୋକଙ୍କର, କେତେ ଲୋକଙ୍କର? ଖାଲି ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ସମସ୍ତ ଲୋକଙ୍କର
ଅତ୍ୟନ୍ତ ଆନନ୍ଦଜନକ
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗର ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଜନ୍ମଗ୍ରହଣ କରିଛନ୍ତି।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ନାଁ ବି ଲେଖା ହେଇଛି। କିଏ ସେ? ତୁମେ ହଜାର ହଜାର ନାଁକୁ ଜପି ପାର, ମାନିପାର, କିନ୍ତୁ ମୁକ୍ତି ଯଦି ମିଳିବାର ଅଛି, ଯୀଶୁଙ୍କ ନାମ ଛଡା ଅନ୍ୟ ନାମ ଦିଆଯାଏ ନାହିଁ। ଯୀଶୁ ହଉଛନ୍ତି ତ୍ରାଣକର୍ତ୍ତା। ଆଉ ଯୀଶୁ କେବଳ ତ୍ରାଣକର୍ତ୍ତା ନୁହନ୍ତି, ଯୀଶୁ ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ବିଚାରକର୍ତ୍ତା ସେ କଣ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର କର୍ମ ଭଲ କି ମନ୍ଦ, ଶୁଣ ପୁଅ ଝିଅ ମାନେ, ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ମନେ ରଖିଥାଅ, ତୁମେ ଯେତେ ପାଠ ପଢିଲେ ମଧ୍ୟ କେତେ ଯିବ? ଚନ୍ଦ୍ର ଯାଏ ଯିବ, ମଙ୍ଗଳ ଯାଏ ଯିବ। ଥରେ ଗୋଟେ ପୁଅକୁ ପଚାରିଲି, ହଇରେ ବାବୁ, ତୁଇ ବଡ ହେଲେ କଣ କରିବୁ? ସେ କହୁଛି, ଅଙ୍କଲ, ବଡ ହେଲେ ମୁଁ ସୂର୍ଯ୍ୟରେ ଯିବି। କୋଉଠି?
ସୂର୍ଯ୍ୟ। ମୁଁ କହିଲି, ହଇରେ ଭକୁଆ, ବୋକା ନହେଲେ ସୂର୍ଯ୍ୟରେ ଯିବ ପୁଣି? ସୂର୍ଯ୍ୟ କୋଉଠି, ଆମେ କୋଉଠି? ଝାଳରେ କେମିତି ହରବର ହେଇଯାଉଛୁ, ଲୋକ ସଂଷ୍ଟ୍ରୋକରେ ମରି ଯାଉଛନ୍ତି, ସୂର୍ଯ୍ୟରେ ଯିବ ପୁଣି? ବୋକା ନହେଲେ। ସେ କହୁଛି, ଅଙ୍କଲ, ମୁଁ ଦିନ ବେଳେ ଯିବି ନାହିଁ, ରାତି ବେଳେ ଯିବି। ସେ କଣ କହୁଛି? ମୁଁ ଦିନ ବେଳେ ଯିବି ନାହିଁ, ମୁଁ କଣ କରିବି? ମୁଁ ରାତି ବେଳେ ଯିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେତେ ବି ଏମବିବିଏସ୍ ହୁଅନ୍ତୁ, ଆପଣଙ୍କର ଜ୍ଞାନ ଆପଣଙ୍କୁ ମଙ୍ଗଳ ଗ୍ରହ ଯାଇ ନେଇପାରିବ, କିନ୍ତୁ ସ୍ୱର୍ଗକୁ ନେଇପାରିବ ନାହିଁ। ସେ କହୁଛନ୍ତି ପ୍ରଭୁ, ଜ୍ଞାନ ବେଶୀ ଜ୍ଞାନ ଦେଖାଇ ହଉଛି କି ନାହିଁ? ମତେ ପରୀକ୍ଷା ଦେଇ ଆସିଛନ୍ତି କେତେ ଜଣ, ରିଜଲ୍ଟ ବାହାରିଲେ ଜଣା ପଡିବ। ଇଆଡୁ ସିଆଡୁ ଲେଖି, ପ୍ରଭୁ ମତେ ପାସ୍ କରିଦିଅ ରାଜା। ମାନେ ଭାବୁଛି କଣ, 17କୁ 71 କରିଦିଅ ବୋଲା। 1 7 71, 0ରେ 7 70। ବଢିଆ। ବାଇବଲର ପ୍ରଭୁ କହୁଛନ୍ତି, ତୁମେ ଯାହା ବୁଣିବ ତାହା କାଟିବ। ମନେ ରଖିବା, ପାଠ ପଢିଲା ବେଳେ ପଢିବ ନାହିଁ, ନାଟ କରିବ। ଆରେ ଆସିକି ପ୍ରଭୁ ମତେ ଦୟା କର, ପାସ୍ କରିଦିଅ ରାଜା, ତୁମେ ତ ସବୁ କରିପାରିବ ପ୍ରଭୁ, ତମେ ତ ସବୁ କରିପାରିବ। ଏଇଟା ଟିକେ ଭାବୁଛି। ମୋର ଯୁବା ଭାଇ ଭଉଣୀ ମାନେ, ଯଦି ଫେଲ ହେଇଗଲେ ଚିନ୍ତା କରନ୍ତୁ, ଭଲ କରି ପଢନ୍ତୁ। Failure is not final. Failure is not final. ଯଦି ଫେଲ ହେଲେ ଭଲ କରି ପରୀକ୍ଷା ଦେବେ, ଭଲ ମାର୍କ ଆଣିବେ। ଯଦି କମ ମାର୍କ ଆଣିଲେ ତମକୁ କୋଉ କଲେଜରେ ମଧ୍ୟ ସିଟ୍ ମିଳିବନି। କୋଉଠି ଯିବେ? କୋଉ ଗୋଟେ ଗାଁ ଭିତରେ ଲେଖା ନଥିଲା କଲେଜ। କି କଲେଜ ଲେଖା ନଥିଲା କଲେଜ, ସେଠି ଯାଇ ଜଏନ୍। କୋଉଠି ପଢୁଛୁ? ABCD college. କୋଉ ଗୋଟେ କଲେଜ ଖାଲି ପଢୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ କଲେଜ ଯାଉଛି, ଦେଖିଛ, ପ୍ୟାଣ୍ଟ କୋଉଠି ପିନ୍ଧିଥିବେ? ଇଟି ବସିଦେଲେ ପୁରା ଭାରତ ଦର୍ଶନ। ଆଗ ଯେତେବେଳେ ପ୍ୟାଣ୍ଟ ଗୁଡା ହୁଗୁଳା ଥିଲା, କଣ ବୋଲି କହୁଥିଲେ? ବାବୁ, ପ୍ୟାଣ୍ଟ ହୁଗୁଳା ଅଛି ବାପା, ଟିକେ ବେଲ୍ଟ ଟିକେ କିଣେ। ଏବେ ବେଲ୍ଟ ସହିତ ପ୍ୟାଣ୍ଟ ଖସି ଯାଉଛି, ଏ ତଳକୁ ଖସାଇଦେଲେ। କଣ ଏଇଟା? କଣ ହେଇଛି ପଛାଡ଼େ? ନାଇଁ, କଣ ଟିକେ ଭଲ ଦେଲେ। ମୋର ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ଗୋଟେ ଟାଇମ ଆସୁଛି, ଆପଣ ଯାହା କରୁଛନ୍ତି ଏସବୁ ବିଷୟର ପ୍ରଭୁ ବିଚାର କରିବା ପାଇଁ ଯାଉଛନ୍ତି। ସେ ତ୍ରାଣକର୍ତ୍ତା, କିନ୍ତୁ ସେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି। ବାଇବଲ କୁହେ, ଏବେ ଜଗତ ଲୋକ ଜାଣିନାହାନ୍ତି ଯେ ଯୀଶୁ ଆଉ ଥରେ ଆସୁଛନ୍ତି ବୋଲି। ଯୀଶୁ କାହିଁକି ଆସୁଛନ୍ତି? ତ୍ରାଣକର୍ତ୍ତା ଭାବରେ ଆସୁନାହାନ୍ତି, କ୍ରୁଶରେ ମରିବା ପାଇଁ ଆସୁନାହାନ୍ତି। ଦୀର୍ଘ 2000 ବର୍ଷ ହେଲା କିମ୍ବା ତାକୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ପାଇଁ ସେ ଆସୁଛନ୍ତି। ସବୁ ଜାଣିଛନ୍ତି। ଭାବ ନାହିଁ, ସାଧୁ ପିଲା ପୁରା ବସି ଦେଇକରି ପ୍ରଭୁକୁ କିଛି ଜଣା ନାହିଁ, କେଡ଼େ କେଡ଼େ ବୁଲୁଛନ୍ତି ଆସିକରି ପବିତ୍ର ଆତ୍ମା ଆ, ପବିତ୍ର ଆତ୍ମା ଆ, ଏ ଆ ବୋଲେ ଆଇବେ, ଯା ବୋଲେ ଯିବେ। ନାଇଁ, ପବିତ୍ର ଆତ୍ମା କୋଉଠି ଥିବେ? ପବିତ୍ର ଆତ୍ମାକୁ ଗଛ ତଳେ, କୁ ପର୍ବତରେ, କୁ ନଦୀରେ, କୁ ପୋଖରୀ ହୁଡ଼ାରେ ଥିବେ ନାହିଁ। ପବିତ୍ର ଆତ୍ମା କୋଉଠି ଥିବେ? ହଁ, ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଘର। କିନ୍ତୁ ଆମର ଏ ପବିତ୍ର ଆତ୍ମାଙ୍କ ଘର କେମିତି ଅଛି? ହଁ, ଅଟୋ ରିକ୍ସା ଭଳିଆ। ଅଟୋରେ କେତେ ବସିବେ ଦେଖିଛ? ସାତଟା ଅଟୋ ବାହାରୁଥିବେ ଯେ 1, 2, 15, 20, 22 ଲୋକ ବାହାରୁଥିବେ। ଆରେ ପଛରେ କେତେ ବସିବେ ଗୋଡ଼ ଲାଗିଲା ଦେଖିଛନ୍ତି କି? ଆରାମ ରେଡି ହେଇକି ପଛରେ ବସିଛନ୍ତି। ଦେଖିଛ ସେ ଅଟୋ ବାଲା କେମିତି ବସିଥିବ? ଦେଖିଛ? ଏମିତି ବସିଥିବ, ପୁରା ସବୁ ବାହାରେ ଥିବ, ଏମିତି ବସିଥିବ। ଆହୁରି ଦି ଲୋକ ଆସ, ଜାଗା ଅଛି, ମୁଣ୍ଡରେ ବସାଇବ କେମିତି? ଇଏ ଆମର ହୃଦୟ ମଧ୍ୟ କେମିତି ଅଛି ପୁଅମାନେ? କେମିତି ଅଛି ହୃଦୟ? ଅଟୋ ରିକ୍ସା ଭଳିଆ। ସବୁ ଜୟନ୍ତୀ, ବାସନ୍ତୀ, ସୁକାନ୍ତି, ସଙ୍ଗୀତା, ବବିତା, କବିତା, ସରିତା ସବୁ ଭିତରେ। ଆରେ ପ୍ରଭୁ, ତୁମେ ଆସ ରାଜା। ପ୍ରଭୁ କହିବେ, କୋଉଠି ଆସିବି? ଜାଗା ଥିଲେ ତ ଆସିବି, କୋଉଠି ଆସିବି? ସେମିତି ଝିଅ ମାନଙ୍କର ହୃଦୟ, ଆମର ହୃଦୟର ଅବସ୍ଥା କାହାକୁ ଜଣା ନାହିଁ। ସତ ନା ନାହିଁ? ଆକୁ ଦେଖି ହସି ଦଉଥିବ, ପୁରା ଭୋକ ଭଳିଆ। ଝିଅମାନେ ପିଲା ଯଦି ପୁରା ହ୍ୟାଣ୍ଡସମ୍ ଦଉଥିବ, ପୁରା ବଡି ଫଡି ବାହାରୁଥିବ, ଭୟଙ୍କର ସଲମାନ ଖାନ ଭଳିଆ ଅଛି। ସଲମାନ ଖାନ ଭଳିଆ ବଡି ଥିଲେ କଣ ହବ? କନ୍ୟା ମଧ୍ୟ ମିଳିବ? ମିଳିବ ନାହିଁ। ବିଚାରାକୁ 55 ବର୍ଷ ହେଲାଣି, କନ୍ୟା ମଧ୍ୟ କିଏ ବିବାହ ହେବ? ଗୋଟେ ବିଦା ମାରିଦେଲା ବୋଲେ ଆଉ ଉଠିବ? ଉଠିବ କି? ସେ ଫିଲ୍ମ କଥା କଲେ ଶାସ୍ତ୍ର ସେ ଦେଖ, କିଏ ବିବାହ ହେବ? ପିଲାମାନେ ସାବଧାନ, ବେଶୀ ବଡି ବାହାର କରି କଣ କରିବ? ଖାଲି ଜିମ୍ ଯାଉଛନ୍ତି, ବଡି ବାହାର କରୁଛନ୍ତି, ଗୋଟେ ଗ୍ୟାସ ସିଲିଣ୍ଡର ବି ଘରେ ଆଣି ଦଉଛନ୍ତି, ଗୋଟେ ଚାଉଳ ବସ୍ତା ମଧ୍ୟ କିଛି ନାହିଁ। ଏବେ ବାପା ମାନେ ହଳଦୀ, ଏବେ ହଳଦୀ ହେଇଛି କି ନାହିଁ? ଏ ହଳଦୀ ହେଲା ପରେ ହଳଦୀ ଆଣିବାକୁ ଜାଣିନା, ଯାଇନାହାନ୍ତି, ସିଝାଇଲା ବେଳେ ସାହାଯ୍ୟ କରିନାହାନ୍ତି, ଶୁଖାଇଲା ବେଳେ ସାହାଯ୍ୟ କରିନାହାନ୍ତି, ଏବେ ଗଣିଲା ବେଳେ ପୁଣି ସାହାଯ୍ୟ କରିବେ। କେତେବେଳେ ସାହାଯ୍ୟ କରିବେ? ଗଣିଲା ବେଳେ। ବାପା, ତତେ ଗଣି ଜଣା ନାହିଁ, ମୁଇଁ ଗଣି ଦେବି। ବାପାକୁ ବୁଣିବାକୁ ଜଣା, ଖୋଳିବାକୁ ଜଣା, ଆଣିବାକୁ ଜଣା, ସିଝାଇବାକୁ ଜଣା, ଶୁଖାଇବାକୁ ଜଣା, ଗଣିବାକୁ ଜଣା ନାହିଁ। ତମକୁ ଏକା ଜଣା। ଏବେ କେତେ ପ୍ଲାନ୍ କରିଥିବେ, ବାପା ଏଥର ହଳଦୀ ବିକିଲେ ବୋଲେ ଗୋଟେ ବାଇକ୍, ଗୋଟେ ବାଇକ୍ କିଣିକରି ଦେବୁ। ଆକ ବାଇକ୍, ସେ ବାଇକ୍ କେନ୍ତା ଦେଖିଛ? ସାମ୍ନା ଗୋଟେ ହାଣ୍ଡି ଭଳିଆ ଥିବ, ଦେଖିଛ କି? ସାମ୍ନା ଗୋଟେ ବଡ ହାଣ୍ଡି ଭଳିଆ ଥିବ। ଯେ ଆଗ ବସିଥିବ ସେ ଗାତରେ ବସିଥିବ, ଯେ ପଛରେ ବସିଥିବ ତାର କାନ୍ଧ ଉପରେ। ଦେଖିଛ? ସେ ବାଇକର ଅବସ୍ଥା ଦେଖ, ଗୋଟେ ହାଣ୍ଡି ପରା ଥିବ, ଯେ ଆଗ ବସିଥିବ ସେ ତଳେ ବସିଥିବ, ଯେ ପଛରେ ବସିଥିବ କାନ୍ଧ ଉପରେ। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରିବ? ପଛଟା। ହେଲେ ବାଇବଲରେ ଲେଖା ହେଇଛି, ଆଗ ଲୋକ ପଛେ ହେବେ, ପଛ ଲୋକ ଇଏ ଆଗେ ଉଡ଼ି କରି ଯାଇକି ଭରସା ଫୁଟ ପିଟି ଇଏ ଖତମ। ତାପରେ ଇଏ ବି ଆଗ ଆକ୍ସିଡେଣ୍ଟ ହେଲେ ହାତ ଗୋଡ଼ ଟିକେ ଭାଙ୍ଗୁଥିଲା, ସତ ନା? କେମିତି ଅଛନ୍ତି? ନାଇଁ, ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ଏବେ ନାଇଁ ନାଇଁ ଅଛନ୍ତି କି ଗଲେ? ଆରେ ମଝିରେ ମଝିରେ ନାଇଁ, ମଝିରେ ନାଇଁ, ଧରବାଟା ତ ନାଇଁ। ସେମିତି ବାଇକ୍ ଗୁଡାକ କିଣିଥାଉଛନ୍ତି। ଯେତେବେଳେ କମାଇବ ସେତେବେଳେ ଉଡ଼େଇବ। ବାପା ମା ପରିଶ୍ରମ କରିଛନ୍ତି, ଯଦି 5 ପଇସା ଆଣିକରି ଦଉନ, ତାଙ୍କୁ ଡରେଇ କରି ପଇସା ମଧ୍ୟ ନେବନି। ପିଲାମାନେ ସକାଳେ ମା 200 ଟଙ୍କା ଦେ, ଜଳଖିଆ କରିବି। 200 ଟଙ୍କା କି ଜଳଖିଆ କରିବୁ ତୁଇ? ଜଳଖିଆ 50 ଟଙ୍କା, ପୁଡ଼ିଆ 50 ଟଙ୍କା, ତେଲ 100 ଟଙ୍କା। 5 ପଇସା କମେଇବା, ଖାଲି ଡରେଇ କରି ପଇସା। ସାବଧାନ। ବାଇବଲ କଣ ବୋଲି କହୁଛି? ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ। ଜାଣିଛ କି ନାହିଁ? କାରଣ କହିଥାଉଛି, କାରଣ ଏଫିସୀୟ 6 ପର୍ବ ତାର 1, 2, 3 ପଦ।
ହେ ଭାଇମାନେ,
ନାଇଁ, ଏଫିସୀୟ 6 ପର୍ବ 1, 2, 3।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ କାହାର ଆଜ୍ଞାବହ ହୁଅ? ଶୁଣ, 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 କାହାର ଆଜ୍ଞାବହ? ପିତା ମାତାଙ୍କର ଆଜ୍ଞାବହ। ମତେ ଗୋଟେ ପୁଅ କହୁଥିଲା, ଅଙ୍କଲ ପ୍ରାର୍ଥନା କର ଅଙ୍କଲ, ମୋର ବାପା ମା ମୋର କଥା ମାନୁନାହାନ୍ତି। ବାରେ ବାଃ, ବଢିଆ। କଣ କହୁଛି? ବାପା ମା। ମୁଁ କହିଲି, ହଇରେ ବୋକା, ତୁଇ ତୋର ବାପା ମାର କଥା ମାନିବୁ ନା ତୋର ବାପା ମା ତୋର କଥା ମାନୁ? ହେଲେ ବି ଅଙ୍କଲ ମାନବାର ଅଛି ନା? କାହିଁକି ମାନବାର ଅଛି? କଣ ପାଇଁ ମାନବାର ଅଛି? ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ପିତା ମାତାଙ୍କର ଆଜ୍ଞା ହୁଅ। ତାପରେ?
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତା ମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ
ତାହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା।
ଯେ କେହି ତୁମର ମଙ୍ଗଳ ହେବ।
ନାଇଁ।
ଯେପରି ତୁମର ମଙ୍ଗଳ ହେବ।
ଯେପରି ତୁମର ମଙ୍ଗଳ ହେବ।
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଆଉ ତୁମେ ଶୁଣ, ବାପା ମାର କଥା ମାନିଲେ କଣ ହବ? ମଙ୍ଗଳ ହେବ ଆଉ ଦୀର୍ଘାୟୁ ହେବ। ଆଜିର ସମୟରେ ମଙ୍ଗଳ ନାହିଁ, ଦୀର୍ଘାୟୁ ମଧ୍ୟ ନାହିଁ। ବୁଢା ବୁଢୀ ବାପା ମା, ଜେଜେ ବାପା ମା ଥାଉଛନ୍ତି, ଭେଣ୍ଡିଆ ପିଲାମାନେ ମରିଯାଉଛନ୍ତି। କଣ ପାଇଁ? କଥା ମାନିବେ ନାହିଁ। ଯେତିକି ପାଠ ପଢିଲେ ବି ତା ମଙ୍ଗଳ, ଚାକିରି ନାହିଁ। ଆମର ବାପା ମା ପାଠ ପଢି ନାହାନ୍ତି, ପରିବାରକୁ ଚଳେଇ ଦେଲେ। ଏବେ ଆମେ +2 ପଢି, ବିଏ ପଢି ଚାକିରି ନାହିଁ, ଚାକିରି ନାହିଁ। କାହିଁକି ନାହିଁ? ଯାଅ, ତମର ବିଲକୁ ଯାଅ, କାମ କର। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ଯଦି ତୁମେ ଯାଇକରି ବିଲରେ କାମ କରିବ, ବାପାକୁ ଶ୍ୱାସ ହବ, ମାକୁ ଶ୍ୱାସ ହବ। ଏ ଝିଅମାନେ ଘରେ ବସିକରି ନେଲ୍ ପଲିସ ଲଗେଇ ନଖ ଲମ୍ବାଇ ଦେଇଛନ୍ତି, ବାଳ କାଟି ଧରିକରି ମୋବାଇଲ ଧରିକରି। ଏ ମୋବାଇଲ ମଧ୍ୟ ଗାଁରେ ଲାଗୁନାହିଁ। କଣ କରିବ? ଏ ମୋବାଇଲରେ କଥା ହେବେ ବୋଲି ଗୋଟେ ଢାଲ, ଗୋଟେ ହାତରେ ଢାଲ, ଗୋଟେ ହାତରେ ମୋବାଇଲ। କୁଆଡେ ଯାଉଛି? ବାହାରେ ଯାଉଛି। ଦିନକୁ ଚାରିଥର। କୁଆଡେ ଯାଉଛୁ ଲୋ? ନାଇଁ, ମୋର ପେଟ ଖରାପ ହେଇଯାଇଛି। ପେଟ ଖରାପ ହେଇନାହିଁ, ଆର ମୁଣ୍ଡ ଖରାପ ହେଇଯାଇଛି। କଣଟା? ମୁଣ୍ଡ ଖରାପ। ଯାହାକୁ ଜାଣି ନାହିଁ, ଚିହ୍ନି ନାହିଁ, ତାକୁ ଦିନ ରାତି କଥା ହଉଛି। ଚିହ୍ନିବି ନାହିଁ, ଜାଣିବି ନାହିଁ, କିଏ ତାକୁ ଜଣା ନାହିଁ, ରାତି ଯାକ କଥା ହଉଛି। ସାବଧାନ ସମସ୍ତେ। ଆପଣ କହୁଛନ୍ତି ମୁଇଁ କାହାକୁ ହିସାବ ଦେବାର ନାହିଁ। ଠିକ ଅଛି, କାହାକୁ ହିସାବ ଦେବାର ନାହିଁ, କିନ୍ତୁ ବାଇବଲ କଣ ବୋଲି କହୁଛି ଦେଖନ୍ତୁ। ରୋମୀୟ 14 ପର୍ବ, 14 ପର୍ବ ତାର 12 ପଦ। ରୋମୀୟ 14 ତାର 12।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କାର ହିସାବ ଦେବ? କାର ହିସାବ? ନିଜର ନିଜର ହିସାବ ହେଲା। ଆପଣ କଣ କରୁଛନ୍ତି, କୁଆଡେ ଯାଉଛନ୍ତି, କାହାକୁ କଥା ହଉଛନ୍ତି, କୋଉଠି ବସୁଛନ୍ତି, କୋଉଠି ଉଠୁଛନ୍ତି, ଏସବୁର ହିସାବ ପ୍ରଭୁକୁ ଦେବା ପାଇଁ। ଏବେ କହୁଛୁ ମୁଇଁ କାହାକୁ ହିସାବ ଦେବାର ନାହିଁ। ମା ପଚାରିବ, କୁଆଡେ ଯାଇଥିଲୁ? ମୁଁ କୁଆଡେ ବି ଯିବି, ତତେ କିସ? ବାପା ଯଦି କହିବେ, ବାବୁ କୁଆଡେ ଯାଇଥିଲୁ? ବୁଢା ଚୁପ୍, ବେଶୀ ହଉଛୁ, ବଜାଇ ଦେଲେ ଜାଣିବ। ବାରେ ବା, ବୁଢାକୁ ବଜାଇବ। ଏଟା ନ ଖାଇ ନ ପିଇ ତୋରକୁ ବଡ କଲାର ପୁରସ୍କାର କେଟା? ଅନେକ ପିଲାମାନେ ବାପା ମାକୁ ମାନ୍ୟ କରୁନାହାନ୍ତି। ଝିଅମାନେ ଟାଉନରେ ଗଲେ କଣ କରୁଛ ତମେ? ନିଜେ ଆଗ ରେଡି ହେଇକରି ଆଗ ମା ପଛରେ ସବୁ ଆସିବ କି ନାହିଁ? ମା ତ କେବେ ଟାଉନକୁ ଯାଇନାହିଁ, ରାସ୍ତାରେ ଚାଲି ନାହିଁ, ତାକୁ ଡର ହବ କି ନାହିଁ? ଅଟୋ ଆସିଲେ ଏମିତି ହଉଥିବ, ଗାଡି ଆସିଲେ ଏମିତି, ତାକୁ ଚାଲି ଜଣା ନାହିଁ। ତମେ କଣ କରିବା ଅଛି? ହାତ ଧରିକରି। କାହିଁକି ହାତ ଧରି ନଉନୁ? ଆମକୁ ଲାଜ, ମୋର ମା ବୋଲି କହିବାକୁ ଲାଜ। ଏଟା କିଏ? ଆମର ଗାଁର ଜଣେ ଲୋକ। ଏତେ ଶିକ୍ଷିତ ହେଇଗଲା। ଏ ପିଲାମାନେ ବି ବାପାକୁ ବାପା ବୋଲି କହିବାକୁ ଲାଜ। ନିର୍ଲଜ୍ଜା ଗୁଡାକ। ନିଜର ବାପା ମାକୁ ଲାଜ ମନ କରି ଲାଜ, ତମେ କାହାକୁ ନିଜର ବୋଲି କହିବ? କାହାକୁ କହିବ? ଦେଖିଲା ବାପା ମାକୁ ପ୍ରେମ କରିପାରୁନ, କୋଉ ପ୍ରଭୁକୁ ପ୍ରେମ କରିବ? ପିତା ମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ, ତେବେ ତୁମେ ଦୀର୍ଘାୟୁ ହେବ, ନହେଲେ ହେବ ନାହିଁ। ଯେତିକି ଖାଅ, ବୁଷ୍ଟ ଖାଅ, ହର୍ଲିକ୍ସ ଖାଅ, ଜିମ୍ ଯାଅ, ଏକ୍ସରସାଇଜ କର, କିଛି କାମ ନାହିଁ। ଝିଅମାନେ କିଛି ନାହିଁ, ଖାଲି କ୍ରିମ ଆଣି ମୁହଁରେ ଲଗାଇ ଖାଲି ଏତିକି ଏକା ଗୋରା, ଏ କାନ ପଛରେ କଳା, ଖାଲି ଗୋରା। କଣ କରିବ? ମନ ତ କଳା ହେଇଯାଇଛି, ମନରେ ତ ପାପ ଅଛି, ଏ କାହାକୁ ଦେଖାଉଛ? ବାଇବଲ ଆମକୁ ଗୋଟେ କଥା ଯେ ସତର୍କ କରାଉଛି। ସେ ପ୍ରସଙ୍ଗ ପଦକୁ ଟିକେ ମନେ ପକାନ୍ତୁ। ସେଇ ପଦ ଆମମାନଙ୍କୁ ଆଜି ଗୋଟେ କଥା ମନେ ପକାଉଛି। ଆମର ବିଷୟରେ ପ୍ରଭୁ ସବୁ ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଇ ପରମେଶ୍ୱର ମୋର ସବୁ ବିଷୟକୁ ଜାଣିଛନ୍ତି। ସେ ମୋର ବିଷୟରେ ସବୁ ଜାଣିଛନ୍ତି। ହେ ମୋର ଯୁବା ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ।
ଆପଣଙ୍କ ଜୀବନକୁ ନିଜେ ତର୍ଜମା କରନ୍ତୁ, ନିଜ ଜୀବନକୁ ନିଜେ ନିରୀକ୍ଷଣ କରନ୍ତୁ ଆଉ ଦେଖନ୍ତୁ କଣ ଲେଖା ରହିଛି। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। କାହିଁକି ଆଣିବେ? ବିଚାରରେ ଆଣିବେ। ଭାବ ନାହିଁ ଛାଡ଼ିଦେବେ ବୋଲି। ସେ ଛାଡ଼ିବା ଲୋକ ନାହିଁ, ସେ ଛାଡ଼ିବେ ନାହିଁ, ସେ ବିଚାର କରିବେ। ଟାଇମ ଆସୁଛି ବିଚାର କରିବା ପାଇଁ। ଏବେ ବିଚାର ହଉନାହିଁ, ଏବେ ବିଚାର ହଉନାହିଁ। ବିଚାର କେତେବେଳେ ହେବ ଜାଣିଛନ୍ତି? ମଲା ପରେ ବିଚାର ହେବ, ବିଚାର ହେବ, ବିଚାର ହେବ। ମନେ ରଖିଥାଅ, ଏବେ ଆପଣ କୋଉଠି ବି ରହିପାରିବେ, ଏଠି ରହିପାରିବେ, ନହେଲେ ସେଠି ବି। ଆପଣଙ୍କୁ ଯଦି ବ୍ରାହ୍ମଣିକା ଭଲ ଲାଗୁନାହିଁ, ଆପଣ ବ୍ରହ୍ମପୁର ଥିବେ। ବ୍ରହ୍ମପୁର ଭଲ ଲାଗିଲେ ଭୁବନେଶ୍ୱର ଥିବେ। ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ଭଲ ନାହିଁ, କଟକ ଆସିଥିବେ। କଟକ ନହେଲେ କାଲକାଟା ଯିବେ, କାଲକାଟା ନହେଲେ ଦିଲ୍ଲୀ ମଧ୍ୟ ଯିବେ, ନହେଲେ ବିଦେଶ ମଧ୍ୟ ଯିବେ। କିନ୍ତୁ ମଲା ପରେ କୋଉଠି ଯିବେ? କୋଉଠି ଯିବେ? ଏଠି ନହେଲେ ସେଠି। ଆମର ଜୀବନ ଯେମିତି ଅଛି, କୋଉଠି ଗଲା ପରେ ଦିଶୁଛୁ? ହଁ, ମତେ ସବୁ ଭୋକ ହବ। କୋଉଠି ଗଲା ପରେ ଦିଶୁଛୁ ଜଣା? ଯେମିତି ଜୀବନ କାଟୁଛୁ, ସ୍ୱର୍ଗକୁ ଗଲା ପରେ ତ ଦିଶୁନୁ। ହେଲେ ଜୀବନ କାହିଁକି ସୁଧାରୁନ? କାହିଁକି ସୁଧାରୁନ? କାହିଁକି ପାପରୁ ଫେରୁନ? କାହିଁକି ମନ୍ଦତାରୁ ଫେରୁନ? କାହିଁକି ଆମେ ଗୁପ୍ତ ପାପରେ ଅଛୁ? କାହିଁକି ମନ୍ଦ ଅଭ୍ୟାସ ଅଛୁ? କାହିଁକି ବାହାରି ଆସିବା ନାହିଁ? ଯଦି ଆମେ ଜାଣିଛୁ ଏଇ ଅବସ୍ଥାରେ ସ୍ୱର୍ଗକୁ ଯାଇ ହେବ ନାହିଁ, ପାପରୁ କାହିଁକି ବାହାରି ଆସିବା ନାହିଁ? ବିଚାର ଅଛି। ଆମର କର୍ମ ସଜାଡ଼ିବା, ଆମ ଜୀବନକୁ ସଜାଡ଼ିବା, ଆମେ ପାପରୁ ଫେରି ଆସିବା, ଆମେ ମନ୍ଦତାରୁ ଫେରି ଆସିବା। କାହିଁକି? ଆଗକୁ ବିଚାର ଅଛି। ଏବ୍ରୀ 9 ପର୍ବ ତା 27 ପଦଟି ପଢିବେ। ଏବ୍ରୀ 9 ପର୍ବ 27 ପଦ ଆଉ 28 ପଦ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
କେତେଥର ମରବ? ଆମ ଦେଶରେ କଣ କହୁଛନ୍ତି ଲୋକମାନେ? ନାଇଁ, ମଲା ପରେ ଆହୁରି ଜନ୍ମ ହେବ। ମରୁଥିବ, ଜନ୍ମ ହଉଥିବ। ଭଲ କାମ କଲେ ଭଲ ଜନ୍ମ ହେବ, ଖରାପ କାମ କଲେ କୁକୁର, ଘୁଷୁରୀ, ବିଛା, କଙ୍କଡ଼ା ବିଛା। ଖରାପ କାମ କଲେ ପୁଣି ଖରାପ ଜନ୍ମ ଆସିବ, ଭଲ କାମ କଲେ ଭଲ। ମଝିରେ ମତେ ଜଣେ ଲୋକ, ମୁଁ ଟ୍ରେନରେ ଯାଉଥିଲି, ସେ ଲୋକ କହୁଛି, ଆଜ୍ଞା, ମୁଁ ଏଇ କମ୍ପାନୀରେ ମ୍ୟାନେଜର ଥିଲି, ବଡ଼ ବଡ଼ କମ୍ପାନୀ ମୁଁ ମ୍ୟାନେଜର ଥିଲି, ଆଉ ମୋ ସ୍ତ୍ରୀ ଲେକ୍ଚରର, ମୋର ଝିଅ ତାର ଡକ୍ଟର ଅଛି, ମୋର ପୁଅ ବିଦେଶରେ କାମ କରୁଛି, ଆମେ ଭଲରେ ଅଛୁ ଆଜ୍ଞା। ଏଇଟା ସବୁ ପୂର୍ବ ଜନ୍ମର ପୁଣ୍ୟ। ମୁଁ ପଚାରିଲି, ପୂର୍ବ ଜନ୍ମରେ କଣ ଥିଲ ଆଜ୍ଞା? ମାନେ ନାହିଁ, ସିଧା କୁହ। କଣ ଥିଲ କିଛି ଜଣା ନାହିଁ। ପୂର୍ବ ଜନ୍ମ ପର ଜନ୍ମ ନାହିଁ। ମଣିଷ ଥରେ ଜନ୍ମ ହୁଏ ଆଉ ଥରେ ମରେ, ତାପରେ ବିଚାର ନିରୂପିତ ଅଛି। ଏଇଟା ଶାସ୍ତ୍ର କହୁଛି, ଏଇଟା ଶାସ୍ତ୍ର କୁହେ, କାହାଣୀ ନାହିଁ, କାହାଣୀ ନାହିଁ, ସତ୍ୟତା। ମନୁଷ୍ୟ ମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି, ନିରୂପିତ ଅଛି। ବିଚାର ଯଦି ନିରୂପିତ ଅଛି, ବିଚାରକର୍ତ୍ତା ମଧ୍ୟ ନିରୂପିତ ଅଛନ୍ତି। ସେ କିଏ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେରିତ 17 ପର୍ବ 31 ପଦଟି ପଢନ୍ତୁ। ପ୍ରେରିତ 17:31। ହଁ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତି
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା
ଧାର୍ମିକତାରେ ଜଗତର ବିଚାର କରିବେ।
କେମିତି ବିଚାର କରିବେ? ଧାର୍ମିକତାରେ। ଏବେ ଜଗତରେ ଧାର୍ମିକ ବିଚାର ନାହିଁ। ଦେଖନ୍ତୁ, ଆମର ଝିଅମାନେ ଯେଉଁମାନେ କଣ ଗୋଲ୍ଡ ମେଡାଲ ଆଣିଥିଲେ, ସତ ନାହିଁ? ଅଲିମ୍ପିକରେ ଗୋଲ୍ଡ ମେଡାଲ, ରେସଲର ଗୁଡାକ, କୁସ୍ତି କରିବା ଲୋକମାନେ ଏବେ କାନ୍ଦୁଛନ୍ତି, ଆମକୁ ନ୍ୟାୟ ଦିଅ। ନ୍ୟାୟ ନାହିଁ। ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ଗୁଡ଼ାଏ କେସ୍ ବାହାରୁଛି ଦିନମାନଙ୍କରେ, କାହାକୁ ନ୍ୟାୟ ନାହିଁ। ଏବେ ପୃଥିବୀରେ ଅନ୍ୟାୟ ଚାଲିଛି, କିନ୍ତୁ ଗୋଟେ ଦିନ ଆସୁଛି ଧାର୍ମିକତାର ବିଚାର କରିବେ। ଏବେ ପଇସା ଦେଇକରି ଓକିଲକୁ ପଇସା ଦେଇପାରିବ, ପୋଲିସକୁ ପଇସା ଦେଇପାରିବ, ଜଜକୁ କିଣି ଦେଇପାରିବ, କିନ୍ତୁ ଗୋଟେ ଟାଇମ ଆସୁଛି, ଗୋଟେ ଧାର୍ମିକ ବିଚାରକର୍ତ୍ତା ଆସିବେ ଆଉ ସେ ଧାର୍ମିକତାରେ ବିଚାର କରିବେ। ଆଉ ଏଇପରି ଗୋଟିଏ ଦିନ ସ୍ଥିର କରିଛନ୍ତି, ନିରୂପଣ କରିଛନ୍ତି।
ସ୍ଥିର କରିଅଛନ୍ତି।
ଆଉ ତାହାଙ୍କୁ ମୃତ
ଆଉ ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ
ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ହଁ, ସେ କଣ କରିଛନ୍ତି? ପୃଥିବୀର ସମସ୍ତଙ୍କ ନିକଟରେ ସେ ପ୍ରମାଣ ଦେଇଛନ୍ତି ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ଜଗତର ବିଚାର କରିବା ପାଇଁ ଆସୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତର ବିଚାର ହେବା ପୂର୍ବରୁ, ଆପଣଙ୍କ ବିଚାର ହେବା ପୂର୍ବରୁ ଆଜି ସନ୍ଧ୍ୟାରେ ଗୋଟେ ସୁଯୋଗ ଅଛି, ଆପଣ କ୍ଷମା ପାଇପାରିବେ, ଆପଣ କ୍ଷମା ପାଇପାରିବେ। ଆଜି ଆପଣ ଯାହା ଯାହା ପାପ କରିଛନ୍ତି, ଅତୀତରେ ଯାହା କରିଛନ୍ତି, ଆପଣ ବ୍ୟଭିଚାର କରିପାରନ୍ତି, ଆପଣ ମଦ ପିଇଥିବେ, ଆପଣ ଜୁଆ ଖେଳିଥିବେ, ଆପଣ ଚୋରି କରିଥିବେ, ଆପଣ ନିଶାଦ୍ରବ୍ୟ ଖାଇଥିବେ, ଆପଣ ଖରାପ ସିନେମା ଦେଖିଥିବେ, ଆପଣ ବାପା ମାର ଅବାଧ୍ୟ ହେଇଥିବେ, ନାନା ପାପ କାମ କରିଥିବେ, କିନ୍ତୁ ଆଜି ବିଚାର ହେବା ପୂର୍ବରୁ କ୍ଷମା ମିଳିପାରିବ। ହାଲେଲୁୟା! କେତେ ବଡ କଥା। ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ ତାର 1 ପର୍ବ 9 ପଦ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ, ସମସ୍ତ ଅଧର୍ମରୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା ଓ ସମସ୍ତ ଅଧର୍ମ ବିଶ୍ୱସ୍ତ ଓ ନ୍ୟାୟବାନ।
ହାଲେଲୁୟା! ଆଜି ସନ୍ଧ୍ୟାରେ ଆପଣଙ୍କ ପାପ କ୍ଷମା ହେଇପାରିବ। ଆଜି ସନ୍ଧ୍ୟାରେ ଆପଣ କ୍ଷମା ପାଇପାରିବେ। କାରଣ ସେ କହୁଛନ୍ତି, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ତେବେ ସେ କ୍ଷମା କରିବା ପାଇଁ। ଯୁବା ଆମ ଭାଇ ଭଉଣୀ ମାନେ ଶୁଣନ୍ତୁ, ମୋର ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନେ ଶୁଣନ୍ତୁ, ଆଜି ସନ୍ଧ୍ୟାରେ ଆପଣ କରିଥିବା ସବୁ ପାପରୁ ଆପଣ କ୍ଷମା ପାଇପାରିବେ। ଆଜି କ୍ଷମା ପାଇପାରିବେ ଆଜି। ଆରେ ଏବେ ଜଣେ ଲୋକ ପାଇଁ କେତେ ସମୟ ପର୍ଯ୍ୟନ୍ତ ସୁଯୋଗ ଥିବ ମରବା ଯାଏ? ତ ନା କେବେ ମରବ ସେ ଜଣା କି? ଜାଣିଛ କେବେ ମରବ ବୋଲି? ଦୁଇଟା ବିଷୟ ଆମକୁ ଜଣା ନାହିଁ। ଆମେ କେବେ ମରବ ଜଣା ନାହିଁ, ଯୀଶୁ କେବେ ଆସିବେ ଜଣା ନାହିଁ। ଆମେ ଜାଣିନୁ ଦୁଇଟା ବିଷୟ, କିନ୍ତୁ ମରବାକୁ ପଡିବ କି ନାହିଁ? ନାହିଁ, ମୁଁ ଏବେ ଯୁବା ଅଛି, ମତେ କିଛି ହବ, ମୁଁ ଜିମ୍ ଯାଉଛି, ମୋର ବଡି ଅଛି, ଜିମ୍ ଯାଉଛି, ବଡି ବାହାର କରିଛି। 10 ଥର ଯଦି ପାଣିଆ ଝାଡ଼ା ହେଇଗଲା ବୋଲେ ଖଟିଆ ଧରିଦେବ, ମା ଆଖି ଦୁଶୁ ନାହିଁ ଗୋ, ଅନ୍ଧାର ଅନ୍ଧାର ଲାଗୁଛି, ଲେମ୍ବୁ ପାଣି ଟିକେ ଦେ ମା, ମତେ ଡକ୍ଟର ପାଖେ ନେ ଗଲୁ ନା କହିବ। ଆପଣଙ୍କ ଫୁଟାଣି ଦିନ ଫୁଟଣ କରିବେ ପ୍ରଭୁ। ଏବେ ସୁଯୋଗ ଅଛି, ଆପଣଙ୍କର ପାପ ସ୍ୱୀକାର କରିପାରିବେ ଆଉ ପ୍ରଭୁକୁ କ୍ଷମା କରିବେ। ଆଉ ସେ ବିଚାର ଲେଖାଯାଉଛି, ସେ ସମସ୍ତ କର୍ମକୁ କଣ କରିବେ? ଗୁପ୍ତ ବିଷୟକୁ ବିଚାରରେ ଆପଣଙ୍କ ଜୀବନରେ କଣ ଗୁପ୍ତ କାମ କରିଛନ୍ତି, କଣ ଗୁପ୍ତ ପାପ କରିଛନ୍ତି, କି ପ୍ରକାର ଗୁପ୍ତରେ ଅଛନ୍ତି, ଏଇଟା କେହି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି, ଜାଣିଛନ୍ତି ଆଉ ସୁଯୋଗ ଦେଇଛନ୍ତି। କଣ? କାରଣ ପ୍ରଭୁ ଯୀଶୁ ଯେବେ ଆସିବେ, ବିଚାର କରିବାକୁ ଆସିବେ, ବିଚାର କରିବାକୁ। ଆଉ ଯାକୁବ ଲେଖୁଛନ୍ତି ତାର 5 ପର୍ବ 9 ପଦରେ ସେ ଲେଖୁଛନ୍ତି, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ଟିକେ ପଢିଲ ସେଟା।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଛନ୍ତି।
ଦେଖ, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ। କିଏ ବିଚାରକର୍ତ୍ତା? ତ୍ରାଣକର୍ତ୍ତା ନାହିଁ। ତ୍ରାଣକର୍ତ୍ତା ଆସିକି ଗଲେନି। ସେଇ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଭାବରେ ଆସିଥିଲେ, କିନ୍ତୁ ଏବେ ସେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି। ସେ ବିଚାର କରିବା ପୂର୍ବରୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣ ଦୟା ପାଇପାରିବେ, କ୍ଷମା ପାଇପାରିବେ। କଣ କରିପାରିବେ? ପ୍ରଭୁଙ୍କ ପାଖକୁ ଯାଇପାରିବେ ଆଉ କହିପାରିବେ, ପ୍ରଭୁ ମତେ କ୍ଷମା କରିଦିଅ, I am sorry Lord, I am sorry, please forgive me. ଆପଣ ଏଟା କହିପାରିବେ, ପ୍ରଭୁ ଆପଣଙ୍କୁ କ୍ଷମା ଦେଇପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ମଧ୍ୟ ବିଚାର ସିଂହାସନରେ ବସି ନାହାନ୍ତି, ସେ ଦୟା ସିଂହାସନରେ ବସିଛନ୍ତି। ଏବ୍ରୀ 4 ପର୍ବ ତାର 16 ପଦ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ 4 ପର୍ବ ତାର 16 ପଦ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ,
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାର ଓ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ତାହା ଅନୁଗ୍ରହ ସିଂହାସନ ନିକଟକୁ ଏବେ ଯାଇପାରିବେ, କହିପାରିବେ, ପ୍ରଭୁ ମତେ କ୍ଷମା କର ବୋଲି।
ଆମ୍ଭେମାନେ ସାହସରେ ଯାଉ।
ଆସନ୍ତୁ ସମସ୍ତେ ଆଣ୍ଠେଇବା, ସମସ୍ତେ ଆଣ୍ଠୁରେ ଆସିବା, ସମସ୍ତେ, ସମସ୍ତେ।
ଯେଉଁମାନେ ଦୂରରେ ବସୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ଆଜି ଜୀବନ ସଜାଡ଼ିବା ପାଇଁ ଚାହାନ୍ତି, ପାପ ଛାଡ଼ିବା ପାଇଁ ଚାହାନ୍ତି, ମନ୍ଦତାରୁ ଫେରିବା ପାଇଁ ଚାହାନ୍ତି, ଓ ମୋର ପ୍ରିୟ ଭାଇ ଭଉଣୀମାନେ, ମଦ ପିଇ କରି ଜଗତରେ ରହିହେବ, ସ୍ୱର୍ଗକୁ ଯାଇ ହେବ ନାହିଁ। ବ୍ୟଭିଚାର କରି ଜଗତରେ ରହିହେବ, ସ୍ୱର୍ଗକୁ ଯାଇ ହେବ ନାହିଁ। ଚୋରି କରି ଜଗତରେ ରହିହେବ, ନାନା ଦୁଷ୍କର୍ମ କରି ଜଗତରେ ରହିହେବ, କିନ୍ତୁ ପାପ କାମ କରି ସ୍ୱର୍ଗକୁ ଯାଇ ହେବ ନାହିଁ। ଯୀଶୁ ହିଁ ତ୍ରାଣକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଯୀଶୁ ହିଁ ମୁକ୍ତିଦାତା। ଯୀଶୁ ଆପଣଙ୍କ ପାପ କ୍ଷମା କରିବେ। ଯୀଶୁ ଜଗତକୁ ଆସିଥିଲେ ଆପଣଙ୍କ ପାପ ପାଇଁ କ୍ରୁଶରେ ମରିବା ପାଇଁ। ଆପଣ ମାନନ୍ତୁ କି ନ ମାନନ୍ତୁ, ହେ ମୋର ଝିଅମାନେ, ଏବେ କାନ୍ଦି ପାରିବ। ମା ମାନେ, ହେ ମୋର ପୁଅମାନେ, ଏବେ କାନ୍ଦି ପାରିବ, ଏବେ ଅନୁତାପ କରିପାରିବ, ଏବେ ପ୍ରଭୁକୁ କହିପାରିବ ଯେ ପ୍ରଭୁ, ମତେ ଦୟାକରି କ୍ଷମା କର। ଓ ହାଲେଲୁୟା, ହାଲେଲୁୟା। ସମସ୍ତେ, ସମସ୍ତେ, ସମସ୍ତେ ଆପଣ ପାପ ସ୍ୱୀକାର କରନ୍ତୁ, ପାପ ସ୍ୱୀକାର କରନ୍ତୁ, ପାପ ସ୍ୱୀକାର କରନ୍ତୁ। ଯୁବାମାନେ, ଏବେ କାନ୍ଦି ପାରିବ। ଭାଇମାନେ, ଏବେ କାନ୍ଦି ପାରିବ ତୁମେ। ହେ ମୋର ପୁଅମାନେ, ଏବେ କାନ୍ଦି ପାରିବ, ଏବେ ଅନୁତାପ କରିପାରିବ, ଏବେ ପ୍ରଭୁକୁ କହିପାରିବ। କାରଣ ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ କ୍ଷମା ହେଇପାରିବ। ସମସ୍ତେ ଝିଅମାନେ ବାପା ମାକୁ କନ୍ଦେଇଛ, ପୁଅମାନେ ବାପା ମାକୁ କନ୍ଦେଇଛ, ଏବେ ପ୍ରଭୁକୁ କାନ୍ଦି କରି କ୍ଷମା ମାଗ। ମତେ କିଏ ଦେଖୁନାହିଁ ବୋଲି କାହାକୁ କଥା ହେଇଛ, କଣ ବ୍ୟଭିଚାର କରିଛ, କୁଆଡେ ଯେ ମଦ ପିଇଛ, କୁଆଡେ ଖରାପ ସିନେମା ଦେଖିଛ, ଓ ଲୁଚି ଲୁଚି କରି କଣ ଖରାପ ଭିଡିଓ ଦେଖିଛ, ପାପ କାମ କରିଛ, କାନ୍ଦରେ ମୋର ପିଲାମାନେ। ଏଇଟା ସୁଯୋଗ, ଏଇଟା ସୁଯୋଗ, ଏଇଟା ସୁଯୋଗ। Hallelujah, hallelujah. ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପୁଅ ଝିଅମାନେ କେହି ନୀରବ ରୁହନ୍ତୁ ନାହିଁ। ମୋର ଭାଇମାନେ କେହି ନୀରବ ରୁହନ୍ତୁ ନାହିଁ। ମୋର ପ୍ରିୟମାନେ କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ ଦୟା କର, ପ୍ରଭୁ, ମତେ ଦୟା କର, ପ୍ରଭୁ, ମତେ ଦୟା କର, ପ୍ରଭୁ, ମତେ ଦୟା କର, ଦୟା କର, ଦୟା କର। କାରଣ ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ଆପଣଙ୍କ ସବୁ ପାପ କ୍ଷମା ହେଇପାରିବ, କ୍ଷମା ହେଇପାରିବ। Hallelujah, hallelujah. ସମସ୍ତେ, ସମସ୍ତେ ଭାଇମାନେ, ମଦ ପିଇ ଦୁନିଆକୁ ଏନ୍ଜୟ କରିପାରିବ, ଜଗତରେ ଜୁଆ ଖେଳି ରହିପାରିବ, ପାପ କାମ କରି ଜଗତରେ ରହିପାରିବ, କିନ୍ତୁ ପାପ କାମ କରି ସ୍ୱର୍ଗକୁ ଯାଇପାରିବ ନାହିଁ। କାରଣ ଜଣେ ହିଁ ତ୍ରାଣକର୍ତ୍ତା, ଜଣେ ହିଁ ମୁକ୍ତିଦାତା, ଜଣେ ହିଁ ଉଦ୍ଧାରକର୍ତ୍ତା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ତାଙ୍କ ରକ୍ତରେ ଆପଣଙ୍କ ସମସ୍ତ ପାପ ପରିଷ୍କାର ହେଇପାରିବ। ଯୀଶୁ କୌଣସି ଧର୍ମର ଭଗବାନ ନାହିଁ। ଯୀଶୁ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ଏକମାତ୍ର ତ୍ରାଣକର୍ତ୍ତା। ଏଠି ମୁଁ କୋଉ ଧର୍ମ ପ୍ରଚାର କରୁନାହିଁ, ଏଠି ଉଦ୍ଧାର ପ୍ରଚାର କରୁଛି, ପାପ କ୍ଷମା ପ୍ରଚାର କରୁଛି। ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ। କାରଣ ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ ସବୁ କ୍ଷମା ହେଇପାରିବ। ମୁଁ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେ ଅଳ୍ପ ସମୟ ପ୍ରାର୍ଥନା କରିବେ।
Thank you, Jesus. Hallelujah. Hallelujah. ମୋର ପ୍ରିୟମାନେ, ବର୍ତ୍ତମାନ ଅନୁଗ୍ରହର ସିଂହାସନ ତଳେ ଆମେ ଯାଇପାରିବା, କାରଣ ଅନୁଗ୍ରହ ଅଛି। ଅନୁଗ୍ରହ ଗୋଟେ ଦିନ ସରିବା ପାଇଁ ଯାଉଛି, ବିଚାର ହେବା ପାଇଁ ଯାଉଛି। ମୋର ପ୍ରିୟମାନେ, ବିଚାର ହେବା ସମୟରେ ଅନୁଗ୍ରହ ନଥିବ। ସେଥିପାଇଁ ଏବେ ସୁଯୋଗ ଅଛି, ଆପଣମାନେ ପ୍ରଭୁଙ୍କର ଚରଣ ତଳେ ନିଜର ପାପ ସ୍ୱୀକାର କରନ୍ତୁ। ଯୀଶୁଙ୍କ ରକ୍ତରେ ଆପଣମାନଙ୍କର ପାପ ଧୌତ କରନ୍ତୁ।
Yes, Lord. Yes, Lord. Yes, Lord. Yes, Lord. Yes, Lord.
ଏବେ ସୁଯୋଗ ଅଛି ମୋ ପ୍ରିୟମାନେ, କୌଣସି ପାପ ଲୁଚାନ୍ତୁ ନାହିଁ।
Yes, Lord.
ପ୍ରଭୁଙ୍କର ଚରଣ ତଳେ ଖୋଲା ଭାବରେ ସେଇଟା ଦେଖେଇ ଦିଅନ୍ତୁ।
Yes, Lord. ପ୍ରଭୁ, ଦୟା କର।
କାରଣ ଯୀଶୁଙ୍କର ରକ୍ତ ଆଜି ଆଭେଲେବଲ ଅଛି। ଗୋଟେ ଦିନ ସେ ରକ୍ତ ନଥିବ ମୋର ପ୍ରିୟମାନେ।
Yes, Lord.
Thank you, Jesus.
Yes, Lord.
Hallelujah. ସମସ୍ତେ ମୁଖ ଖୋଲି ପାପ ସ୍ୱୀକାର କରନ୍ତୁ।
ଓ ପ୍ରଭୁ।
ନିଜର ଗୁପ୍ତ ପାପ ପ୍ରଭୁ ଜାଣନ୍ତି ମୋ ପ୍ରିୟମାନେ।
ପ୍ରଭୁ, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ।
ପ୍ରଭୁ ଜାଣନ୍ତି, ସ୍ୱୀକାର କରନ୍ତୁ।
Yes, Lord.
Hallelujah.
Yes, Lord.
Hallelujah.
Yes, Lord.
Thank you, Jesus.
Yes, Lord. Yes, Lord. Yes, Lord.
तूने वो लहू
Yes. Yes, Lord.
बहाया है।
Yes, Lord. Yes, Lord. Yes, Lord.
सारे
Yes, Lord. ସମସ୍ତେ ମୋର ଝିଅମାନେ, ମୋର ପୁଅମାନେ ପ୍ରାର୍ଥନା କର। Yes, Lord, yes, Lord, yes, Lord. Yes.
सारी दुनिया को बचाया है।
Yes.
कभी तूने किसी से न कुछ मांगा।
ସମସ୍ତେ କାନ୍ଦିକି ପ୍ରାର୍ଥନା କର।
कभी तूने किसी न कुछ चाहा।
Yes, Lord. Yes. Oh, Lord.
कभी तूने किसी से न कुछ
Yes, Lord.
कभी तूने किसी से न कुछ चाहा।
Yes, Lord. Yes, Lord.
तेरा लहू बड़ा कीमती है।
Yes, Lord.
तेरा लहू
Yes, Lord. Yes. Yes. ଛୁଆମାନେ, ତୁମର ପାପ ସବୁ ସ୍ୱୀକାର କର।
क्योंकि उस लहू
Yes.
में जो ताकत है, जिसे हम पाते हैं छुटकारा।
Yes, Lord. Yes, Lord. Yes, Lord. Yes, Lord.
क्योंकि उस लहू में जो ताकत है,
Yes, Lord.
जिसे हम पाते हैं छुटकारा।
Yes.
तेरा लहू
ବାପା, ଦୟା କର ବାପା।
है प्रभु।
Yes, Lord. Yes.
तेरा बड़ा कीमती
Yes, Lord. Yes. Yes.
तेरा लहू बड़ा कीमती है प्रभु।
Yes. Yes, Lord.
तेरा लहू बड़ा कीमती।
Jesus. ମୋର ଯୁବା ଭାଇ ଭଉଣୀମାନେ, ଗୋଟିଏ ପାପ ବି ଲୁଚାଅ ନାହିଁ। ସେ ଗୋଟିଏ ପାପ ଆପଣଙ୍କ ସର୍ବନାଶ କରିଦେବ। ତୁମ ବିଷୟରେ ତୁମ ବାପା ତ ଜାଣିନାହାନ୍ତି, ମା ଜାଣିନାହାନ୍ତି, କେହି ଜାଣିନାହାନ୍ତି। ପ୍ରଭୁ କହୁଛନ୍ତି, ମାରେ, ଝିଅରେ, ପୁଅରେ, ମୁଁ ତୋର ପାପ ସବୁ ଜାଣିଛି। ଏଇ କ୍ଷଣି କ୍ଷମା ହେଇପାରିବ। ସ୍ୱୀକାର କରନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ ରାଜା। ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। ପ୍ରଭୁ, ମୋର ପାପକୁ କ୍ଷମା କର ରାଜା, ମତେ ଦୟା କର ବୋଲି ପ୍ରାର୍ଥନା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କର। ଝିଅମାନେ, ଆପଣଙ୍କୁ ପ୍ରଭୁ ଏଠି ଆଣିଛନ୍ତି। ଆପଣ ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ପ୍ରଭୁ ଆଣିଛନ୍ତି। ବାପା ମା କହୁଥିଲେ ଯା ନାହିଁ, ସାଙ୍ଗମାନେ କହୁଥିଲେ ଯା ନାହିଁ, କିନ୍ତୁ ଆପଣ ଆସିଛନ୍ତି। ପ୍ରଭୁ ଆପଣଙ୍କୁ ଆଣିଛନ୍ତି। ପୁଅମାନେ, ଆପଣଙ୍କୁ ବି ପ୍ରଭୁ ଏଠି ଆଣିଛନ୍ତି। Yes. ଓ ମୋର ଝିଅମାନେ, ମୋର ଝିଅମାନେ, ଶୁଣରେ ମା ମାନେ, ପାପ ସହିତ ଜଗତକୁ ଏନ୍ଜୟ କରିହେବ, ପାପ କରି କରି ପାଠ ପଢି ହେବ, ପାପ କରି କରି ଚାକିରି କରିହେବ, ପାପ କରି କରି ଚର୍ଚ୍ଚ ଆସି ହେବ, କିନ୍ତୁ ପାପ କରି କରି ସ୍ୱର୍ଗକୁ ଯାଇ ହେବ ନାହିଁ। Yes, Lord. Jesus, hallelujah, hallelujah, hallelujah. ସମସ୍ତେ ନିଜ ଜାଗାରେ ଠିଆ ହବା। ସମସ୍ତେ ନିଜ ସ୍ଥାନରେ ଠିଆ ହବା ଆଉ ପ୍ରାର୍ଥନା କରିବା। ସମସ୍ତେ ନିଜ ଜାଗାରେ ଠିଆ ହବା। ମୋର ଝିଅମାନେ କାନ୍ଦି ପାରିବରେ ମା ମାନେ ଏବେ। ବାପା, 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 ଦୟା କର।
ମୁଁ ତୁମଠାରୁ ଦୂରେଇ ଯାଇଅଛି ବାପା।
ବାପା, ଦୟା କର ପ୍ରଭୁ। ମୋର ସାନ ସାନ ଭଉଣୀ ମାନଙ୍କୁ ଦୟା କର, ଆମର ଝିଅ ମାନଙ୍କୁ ଦୟା କର ପ୍ରଭୁ। ସେମାନେ ନ ଜାଣିକି ପ୍ରଭୁ, ନ ବୁଝିକି ପ୍ରଭୁ ଅନେକ ପାପ କରିଦେଇଛନ୍ତି। ପାପକୁ ଆପଣ ଦେଖୁଛନ୍ତି, ଦଣ୍ଡ ଦେବେ, ଜାଣିନାହାନ୍ତି ପ୍ରଭୁ। ଆଜି ଦୟାକରି କ୍ଷମା କର ପ୍ରଭୁ। ଆମର ଝିଅ ମାନଙ୍କୁ ଦୟା କର ପିତା, ଆମର ପୁଅ ମାନଙ୍କୁ ଦୟା କର ପ୍ରଭୁ, ଦୟା କର, ଦୟା କର ରାଜା। ମୋର ଯୁବା ଭାଇ ଭଉଣୀ ମାନେ ଗୋଟିଏ ପାପ ବି ନେଇକରି ଯାଆନ୍ତୁ ନାହିଁ। ହୁଏତ ଆପଣଙ୍କୁ କୋଉ ପାପ ବେଶୀ ଭଲ ଲାଗୁଛି, କିନ୍ତୁ ସେଇ ପାପ ଆପଣଙ୍କୁ ସର୍ବନାଶ କରିଦେବ। ପ୍ରତ୍ୟେକ ବିଷୟ ପ୍ରଭୁ ଦେଖୁଛନ୍ତି ଆଉ ସେ ବିଚାର ଆଣିବେ। ଆଉ ଗୁପ୍ତ ବିଷୟ ତ ସେ ଜାଣିଛନ୍ତି, ମୁକ୍ତ ବିଷୟ ତ ଜାଣିଛନ୍ତି, ଗୁପ୍ତ ବିଷୟ ବି ଜାଣିଛନ୍ତି। ଯୋଉଟା ଆପଣଙ୍କ ବାପା ମା ଜାଣିନାହାନ୍ତି, ଯୋଉଟା ଆପଣଙ୍କ ସାଙ୍ଗସାଥି ଜାଣିନାହାନ୍ତି, ଯୋଉଟା ଆପଣଙ୍କ ମଣ୍ଡଳୀ ଜାଣିନାହିଁ, ଯୋଉଟା କେହି ଜାଣିନାହିଁ, ପ୍ରଭୁ ଜାଣିଛନ୍ତି। ପ୍ରାର୍ଥନା କରିବା କି? Yes, Lord. Yes, Lord. ଯେଉଁମାନେ ବାସ୍ତବରେ ଆଜିଠାରୁ ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆଜିଠାରୁ ପାପକୁ ଛାଡ଼ିକି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ନିଜର ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରତ୍ୟେକ କେହି କାହାରିକୁ ଦେଖନ୍ତୁ ନାହିଁ, କିନ୍ତୁ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଏଇଟା ଆମର ସମର୍ପଣର ହାତ। ଆମେ ପ୍ରଭୁକୁ କହୁଛୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। ବାପା, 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 ପ୍ରଭୁ। ବାପା, ମୋର ଯୁବା ପୁଅ ଝିଅମାନଙ୍କୁ ପ୍ରଭୁ ଆପଣଙ୍କ ହାତରେ ରଖନ୍ତୁ। ବାପା, ମୁଁ ପ୍ରାର୍ଥନା କରୁଛି ଆମର ଭାଇ ଭଉଣୀମାନଙ୍କ ପାଇଁ। ବାପା, ଆଜି ଠାରୁ ପାପ ଛାଡ଼ିକି ପ୍ରଭୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ବାପା, ଦୟା କର ବାପା। ସେମାନେ ଜାଣିନାହାନ୍ତି ପ୍ରଭୁ, ପାପ କଲେ ନର୍କ ଯାଇଦେବ ବୋଲି ଜାଣିନାହାନ୍ତି ପ୍ରଭୁ। ଆପଣ ସବୁ ଦେଖୁଛନ୍ତି ବୋଲି। ମୋର ଯୁବା ଭାଇ ଭଉଣୀମାନେ ପ୍ରଭୁ ଯେଉଁ ପାପ ସବୁ
କେବଳ ସ୍ୱର୍ଗୀୟ ରାସ୍ତା ଖୋଲିବା ନିମନ୍ତେ
ପ୍ରଭୁ କରିଛନ୍ତି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ମୋର ସାନ ସାନ ଭାଇ ଭଉଣୀମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ। ବାପା, ବାପା, କ୍ଷମା କରିଦିଅ ବାପା।
ପରିବର୍ତ୍ତନ କରିବା
ଦୟା କର,
ନିମନ୍ତେ ତୁମରି ସେଇ ସହବର୍ତ୍ତୀ ଏହା
ଦୟା କର, ଦୟା କର। ପୁଅ ଝିଅମାନେ, ମୁଁ ପ୍ରାର୍ଥନା କରିବା ସମୟ ମୋ ସହିତ ପାଳି କରିବେ। ମୁଁ ଯାହା କହୁଛି ଆପଣମାନେ ମୋ ସହିତ କହିବେ। ପିତା ପରମେଶ୍ୱର, ମୁଁ ଜାଣି ବା ନ ଜାଣି ଅନେକ ପାପ କରିଛି। ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି ପ୍ରଭୁ। ମୋର ପାପ କ୍ଷମା ପାଇଁ ମୁଁ କ୍ରୁଶରେ ହତ ଯୀଶୁଙ୍କୁ ବିଶ୍ୱାସ କରୁଛି। ଯୀଶୁଙ୍କ ରକ୍ତରେ ମୋର ପାପ ସବୁ କ୍ଷମା କର। ମୁଁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁଛି। ଦୟାକରି ମୋର ପାପ ସବୁ କ୍ଷମା କର। ନିଜର ସନ୍ତାନ ଭାବରେ ମୋତେ ଗ୍ରହଣ କର। ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ରକ୍ଷା କର। ଆପଣଙ୍କ ସ୍ୱର୍ଗ ରାଜ୍ୟ ପାଇଁ ମୋତେ ଯୋଗ୍ୟ କର। ମୋର ପାପ ସବୁ କ୍ଷମା କରିଥିବାରୁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ମୋର ପାପ ସବୁ କ୍ଷମା କରିଛ, ଧନ୍ୟବାଦ।
ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।